ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ରହିଛି ତା ଉପରେ ବିତର୍କ ଆରମ୍ଭ କରିବା। ପ୍ରକୃତରେ ଜୟ ଯାହା ଆସିଥିଲା ଆଲିପୁର ଚିଡ଼ିଆଖାନାରୁ, ତାକୁ ନେଇ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇବାରେ ଲାଗିଛି। କାରଣ ବର୍ତ୍ତମାନ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଭୂମିକା କାଠଗଡ଼ାକୁ ଟଣା ହୋଇଯାଉଛି। ଘଟଣାର ପୁରା ସତ ଆଜି ପଦାକୁ ଆସିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ ସ୍ପଷ୍ଟ ଭାବରେ ଆଜି ଗଣମାଧ୍ୟମକୁ କହିଛନ୍ତି ଯେ ମୃତ ଜିରାଫର ପୂର୍ବରୁ ସଂକ୍ରମଣ ଥିଲା। ଆଲିପୁର ଚିଡ଼ିଆଖାନାକୁ ଦୋଷ ଠେଲି ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କହିଛନ୍ତି ଜିରାଫର ଯେଉଁ ରୋଗ ଥିଲା ତାହା ଏତେ ଶୀଘ୍ର ଜଣାପଡ଼େ ନାହିଁ, ତେଣୁ ତାକୁ ସଂକ୍ରମଣ ନେଇ ସୂଚନା ମିଳିପାରିନଥିଲା। ଅର୍ଥାତ୍ ଜିରାଫ ପୂର୍ବରୁ ସଂକ୍ରମିତ ଥିଲା, ଏହି ତଥ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ପାଇପାରିନଥିଲେ, କାରଣ ସେ ଯେଉଁ ରୋଗରେ ପୀଡ଼ିତ ଥିଲା ତାହା ଏତେ ଶୀଘ୍ର ସାମ୍ନାକୁ ଜଣାପଡ଼େ ନାହିଁ। ଜିରାଫ ଜୟ ଥାଲେରିଆ ପାରାସାଇଟ୍ ରୋଗରେ ଆକ୍ରାନ୍ତ ଥିବା ଆଜି ନନ୍ଦନକାନନ ନିର୍ଦ୍ଦେଶକ ସୂଚନା ଦେଇଥିଲେ। ଆଉ ପ୍ରାଥମିକ ବ୍ୟବଚ୍ଛେଦ ପରେ ଏହି ରିପୋର୍ଟ ସାମ୍ନାକୁ ଆସିଥିଲା। ତେବେ ନିର୍ଦ୍ଦେଶକ ସୁଦର୍ଶନ ପଣ୍ଡା କହିଛନ୍ତି, ଆଲିପୁର ଚିଡ଼ିଆଖାନାରେ ଥିବା ଅନ୍ୟ ଜିରାଫ ଏହି ରୋଗରେ ସଂକ୍ରମିତ ଅଛନ୍ତି କି ନାହିଁ ସେ ନେଇ ପରୀକ୍ଷା କରିବାକୁ ଆଲିପୁର ଚିଡ଼ିଆଖାନାକୁ ଅବଗତ କରାଯାଇଛି। ତେବେ ନନ୍ଦନକାନନକୁ ଅନ୍ୟ ଏକ ଜିରାଫ ଆଣିବା ପାଇଁ ସେଣ୍ଟ୍ରାଲ ଜୁ ଅଥରିଟିକୁ ପତ୍ର ଲେଖାଯିବ ଆଉ ଏଥିପାଇଁ 6 ମାସ ସମୟ ଲାଗିଯିବ ବୋଲି ନନ୍ଦନକାନନ ନିର୍ଦ୍ଦେଶକ ଡକ୍ଟର ସୁଦର୍ଶନ ପଣ୍ଡା ସୂଚନା ଦେଇଛନ୍ତି। ଆଉ ପ୍ରଶ୍ନ ଉଠୁଛି, ଚାରୋଟି ବାଘ ଦେଇ ନନ୍ଦନକାନନକୁ ରୋଗିଣା ଜିରାଫ ଆଣିବା ପଛରେ ଦାୟୀ କିଏ? ଯେଉଁ ରୋଗ କଥା ଆଜି ଉଲ୍ଲେଖ କରିଛନ୍ତି ନନ୍ଦନକାନନର ନିର୍ଦ୍ଦେଶକ, ତାହା କ'ଣ ପ୍ରକୃତିରେ ଜାଣି ହେବ ନାହିଁ କି ନା ଏହା ପଛରେ ବ୍ୟାପକ କିଛି ଏଭଳି ଅସୁବିଧା ରହିଥିଲା ଯାହା ବର୍ତ୍ତମାନ ସୁଦ୍ଧା ବି ସାମ୍ନାକୁ ଆସିପାରି ନାହିଁ? ଏ ପ୍ରସଙ୍ଗ ଉପରେ ବିତର୍କ ରହିଛି ବିଗ୍ ଡିବେଟ୍ ଆଟ୍ 8ର। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବିକେ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଗୌହର ଆବେଦିନ ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ଏବଂ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଶ୍ୱଜିତ ମହାନ୍ତି, ପରିବେଶବିତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ପୁରା ପ୍ରସଙ୍ଗ, 5 ଦିନ ନନ୍ଦନକାନନରେ ରହିବା ପରେ ଜୟର ମୃତ୍ୟୁ ହେଲା ଏବଂ ପ୍ରଶ୍ନ ଉଠୁଛି ଯେ ଏଇ ମୃତ୍ୟୁ ପଛର କାରଣ କ'ଣ? ଭିନ୍ନ ଭିନ୍ନ ମତ ଏହାରି ଭିତରେ ସାମ୍ନାକୁ ଆସୁଛି। ଆଜି ଯେଉଁ ରୋଗ କଥା ସାମ୍ନାକୁ ଅଣାଯାଇଛି ଯେ କୁହାଯାଉଛି ଥାଲେରିଆ ପାରାସାଇଟ୍ ରୋଗରେ ଆକ୍ରାନ୍ତ ଥିଲା, ଯାହା ସହଜରେ ଜଣାପଡ଼େ ନାହିଁ। ପ୍ରକୃତରେ ଯାହା ହୋଇଛି ଠିକ୍ ହୋଇଛି ନା କିଛି ଅସୁବିଧା ଥିଲା ଭଳି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆଗରୁ ଆମେ ତ ଜାଣିଛେ ଯେ ଯଦି ଏକ୍ଜର୍ସନ୍, ଜର୍ଣ୍ଣିଂ ବେଳେ ଏକ୍ଜର୍ସନ୍ ହେଇଥାନ୍ତା ବା ପରିବେଶ ସହିତ ଖାପ ଖୁଆଇ ଚଳିପାରିନଥାନ୍ତା, ତାହେଲେ ବି ମୃତ୍ୟୁର କାରଣ ହେଇପାରେ। କିନ୍ତୁ ଯେହେତୁ ସେ 5 ଦିନ କାଳ ଭଲରେ ଥିଲା, ତେଣୁ ଏଇଗୁଡ଼ାକ ଏଲିମିନେଟ୍ କରିଦିଆଯାଉଛି, ମାନେ ଏଇ କାରଣ ହେଇନଥିବ ବୋଲି କୁହାଯାଉଛି। ବର୍ତ୍ତମାନ ଯାହା ରିପୋର୍ଟରୁ ଜଣାପଡ଼ିଲା, ଏଇ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟରୁ, ଯେ ସେ ଗୋଟେ ଫାଇଲେରିଓସିସ୍, ଫାଇଲେରିଆ ପାରାସାଇଟ୍, ବ୍ଲଡ୍ ପାରାସାଇଟ୍ ରୋଗରେ ଆକ୍ରାନ୍ତ ଥିଲା ଏବଂ ନର୍ମାଲି ଏଇ ରୋଗଟା ଟିଙ୍କ ଦ୍ୱାରା ସଂକ୍ରମିତ ହେଇଥାଏ। କିନ୍ତୁ ମୋର କହିବା କଥା, ଯଦି ବ୍ଲଡ଼ରେ ପାରାସାଇଟ୍ ଥିଲା, ତାର ଲକ୍ଷଣ ହୁଏତ ଜଣା ନ ପଡ଼ିପାରେ, କିନ୍ତୁ ଯାହା ଜୁ ଅଥରିଟିର ନିୟମ ଅନୁସାରେ ଯଦି ରେଗୁଲାରଲି ସେମାନଙ୍କର ହେଲ୍ଥ ଚେକଅପ୍ କରାହେଉଥାନ୍ତା, ହେଲ୍ଥ ଚେକଅପ୍ ମାନେ ଷ୍ଟୁଲ୍, ୟୁରିନ୍, ବ୍ଲଡ଼ ଏଗୁଡ଼ା ସବୁ ଚେକଅପ୍ ହେଇକି ଡୋସିୟର ମେଣ୍ଟେନ୍ କରାଯାଉଥାନ୍ତା, ଯେପରିକି ଏ ସମସ୍ତ ଜୁରେ ପ୍ରାୟ ହେଉଛି, ଏଠି ନନ୍ଦନକାନନ ଜୁରେ ମଧ୍ୟ ହେଉଛି, ତାହେଲେ ନିଶ୍ଚିତ ଭାବରେ ଜଣାପଡ଼ିଥାନ୍ତା ବ୍ଲଡ଼ରେ ତାର ପାରାସାଇଟ୍ ରହିଛି ବୋଲି। କାରଣ ଆଗରୁ ବି ଜଣାପଡ଼ିଥାନ୍ତା ଯଦି ସେ ତାର କିଛି ଦିନ ଆଗରୁ ଟେଷ୍ଟ କରିଥାନ୍ତେ। ଏମାନେ ଯେଉଁମାନେ ଯାଇଥିଲେ ନନ୍ଦନକାନନ, ସେମାନେ ନିଶ୍ଚିତ ଭାବରେ ଏକ୍ସଟର୍ନାଲି ଟେଷ୍ଟ କରିଛନ୍ତି ଏବଂ ଦେଖିଛନ୍ତି ସୁସ୍ଥ ସବଳ ଅଛି, 6 ବର୍ଷର ଅଛି, ସେ ବି ନିକଟରେ ବି ଛୁଆ ଜନ୍ମ କରିଛି, ବାପ ହେଇପାରିଛି। ତେଣୁ ତାଙ୍କ ଉପରେ ସେମାନେ ଆଉ ଡୋସିୟର ଉପରେ ଡୋସିୟର ତାଙ୍କର ମେଣ୍ଟେନ୍ କରୁନଥିଲେ ବୋଲି ମୁଁ ଯାହା ଖବର ପାଇଲି, ନନ୍ଦନକାନନ କର୍ତ୍ତୃପକ୍ଷ ମୋତେ କହିଲେ। ତେଣୁ ଏଇଟା ଗୋଟେ ବ୍ୟତିକ୍ରମ ନିଶ୍ଚୟ, କାରଣ ଜୁ ଅଥରିଟିର ନିର୍ଦ୍ଦେଶ ଅନୁସାରେ ସବୁ ଜୁରେ ଭେଟେରିନାରୀ ସର୍ଜନ ମାନେ ଅଛନ୍ତି, ସେମାନେ ତାଙ୍କର ମାନେ କ୍ୱାର୍ଟରଲି ଟେଷ୍ଟ କରନ୍ତି ବା ବାଇ ମନ୍ଥଲି ଟେଷ୍ଟ କରନ୍ତି ଏବଂ ଡୋସିୟର ମେଣ୍ଟେନ୍ ହେଇକି ରହେ। ତେଣୁ ଯେହେତୁ ଏଇ ରୋଗ ସଂକ୍ରମଣ ମୃତ୍ୟୁ ହେଇଛି ବୋଲି କୁହାଯାଉଛି, ତେଣୁ ଆମର ପ୍ରଥମେ କହିବା କଥା ଯେ ସେମାନେ ହୁଏତ ଅନ୍ୟ ଯେଉଁଗୁଡ଼ା କହିଲେ ଜିରାଫ ମାନେ ମଧ୍ୟ ସେଥିରେ ସଂକ୍ରମିତ ହେଇଥିବେ, କାରଣ ଏଗୁଡ଼ା ମୋଷ୍ଟଲି ଇନବ୍ରିଡ଼ିଂ ହେଉଛି। ଦୁଇଟି ଜିରାଫରୁ 9ଟି ହେଲାଣି, ଆହୁରି ବି ଆଗରୁ ଦେଇଛନ୍ତି, କେତେ ଜୁକୁ ଦେଇଛନ୍ତି। ତେଣୁ ଇନବ୍ରିଡ଼ିଂ ହେଲେ ସେମାନଙ୍କର ବ୍ଲଡ ଡିଜିଜ୍ ଗୁଡ଼ାକ ନିଶ୍ଚିତ ଭାବରେ ହୁଏ ଏବଂ ଗୋଟେ ସମୟରେ ବି ହଠାତ୍ ସମସ୍ତେ ହୁଏତ ଦେଖିବେ ମରିଯିବେ।
ଅର୍ଥାତ୍ ଜୟ ଓରସରୁ ଯୋଉ ଯିଏ ବି ଜନ୍ମ ରହିଛି, ଯୋଉ ଜିରାଫ କଥା କୁହାଯାଇଛି, ହୁଏତ ସିଏ ବି ସେଇ ରୋଗରେ ଆକ୍ରାନ୍ତ ଥାଇପାରେ।
ଆକ୍ରାନ୍ତ ହେଇଥିବ। ତେଣୁ ଏଇଟା ନିଶ୍ଚିତ ଭାବରେ ମାନେ ସେମାନେ ଯଦି କରୁନାହାନ୍ତି ବା କରିକି ଲୁଚେଇଛନ୍ତି, ତାହେଲେ ତ ବଡ଼ ଗହିରତ କଥା।
ସୀତା ପଟ୍ଟନାୟକ, ଆମେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଏଇ ଯୋଉ ଅଦଳ ବଦଳ ପ୍ରାଣୀଙ୍କର ବର୍ତ୍ତମାନ ସମୟରେ ବିଭିନ୍ନ ଜୁ ମଧ୍ୟରେ ହୋଇଥାଏ, ଏଇ ଯୋଉ ଜୁକୁ ଅଣାଯାଇଥାଏ କିମ୍ବା ଯୋଉମାନେ ଛାଡ଼ିଥାନ୍ତି, ସେମାନେ ନିର୍ଦ୍ଦିଷ୍ଟ ପରୀକ୍ଷା କରି ଆଣିଥାନ୍ତି ନା ଏଭଳି କୌଣସି ଅଥରିଟି ସେମାନଙ୍କ ପାଖରେ କିମ୍ବା ତାଙ୍କ ପାଖରେ ଏହାର ପରମିଶନ ନଥାଏ?
ନାଇଁ, ପରୀକ୍ଷା କରିକି ଆଣିବା କଥା, କାରଣ ଯେତେବେଳେ ଆମେ ଗୋଟେ ଜିନିଷ ବାର୍ଟର ସିଷ୍ଟମ କରୁଛେ, ଦଉଛେ ଏବଂ ଆଣୁଛେ, ଆମେ ବି ଜାଣିବା କଥା ଆମେ କୋଉ ଜିନିଷ ଦଉଛେ, ସେମାନେ ଜାଣିବା କଥା ଆମେ କୋଉ ଜିନିଷ ଆଣୁଛେ, ଆମେ ବି ଭଲ ଭାବରେ ଜାଣିବା କଥା ପରୀକ୍ଷା କରିବା ପାଇଁ। କାରଣ ସେଥିପାଇଁ ଗୋଟେ ସପ୍ତାହ ପୂର୍ବରୁ ବି ଆମର ଜଣେ ପ୍ରାଣୀ ବିଶେଷଜ୍ଞ, ଯିଏ ଅତି ଫେମସ୍ ଅଛନ୍ତି, ପ୍ରାଣୀ ବିଶେଷଜ୍ଞ ଏବଂ ଭେଟେରିନାରୀ ସର୍ଜନ ମଧ୍ୟ ଯାଇଥିଲେ। ଏମାନେ ପରୀକ୍ଷା କରିଛନ୍ତି। ଏମାନେ ମୋର ଯାହା ମନେ ହେଉଛି, ଏମାନେ ଏଇ ଯେଉଁ ଇଣ୍ଟରନାଲ ଟେଷ୍ଟ ଗୁଡ଼ାକ କରିନାହାନ୍ତି, ବ୍ଲଡ ଟେଷ୍ଟ ଏଗୁଡ଼ା ସବୁ କରିନାହାନ୍ତି।
ଏଟା କରିବାର ପରମିଶନ ଥାଏ?
ହୁଏତ ନ୍ୟାଚୁରାଲି ପରମିଶନ କାହିଁକି ଦେବେନି ସେମାନେ? ଆମେ ଯେହେତୁ କିଣୁଛେ, ଆମ ସାଟିସ୍ଫାକ୍ସନ କିଣିବେ ତ, କାରଣ ତାଙ୍କ କଥା ଅନୁସାରେ ଆମେ ଚାରିଟା ବାଘ ଦେଲେ।
ଓକେ।
ତେଣୁ ଆମ କଥା ଅନୁସାରେ ଆମେ ଯେଉଁ ଜିରାଫ ଟିକେ ନେବା, ସେଇଟା ନିଶ୍ଚିତ ସୁସ୍ଥ ସବଳ ହେଇଥିବା ଦରକାର, ନିରୋଗ ହେଇଥିବା ଦରକାର। ଖାଲି ସେମାନେ କହୁଛନ୍ତି ଯେ ସେମାନେ ଆମକୁ ଗୋଟେ ହେଲ୍ଥ ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ହେଲ୍ଦି ଅଛି, ତା ମାନେ ପ୍ରଜନନ କରିବାର କ୍ଷମତା ରହିଛି, ୟଙ୍ଗ ଅଛି, ଏସବୁ ଗୁଡ଼ାକ ଲେଖିଛନ୍ତି। ୟାକୁ ଯଦି ବିଶ୍ୱାସ କରି ଆଣିଥାନ୍ତି ଏବଂ ନିଜେ କିଛି କରିନଥାନ୍ତି, ତାହେଲେ ନିଶ୍ଚିତ ଭାବରେ ହୁଏତ ସେମାନଙ୍କର ଯଦି ସେମାନେ କହିଲେ କୋଉଠି ଡୋସିୟର ନାହିଁ ବୋଲି ଆଲିପୁର ଜୁବାଲା, ଯଦି ସେଇ କଥା ହେଇଥାଏ।
ତ କୌଣସି ନା କୌଣସି ଜାଗାରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ବି ଭୁଲ ରହୁଛି, ଆଲିପୁର ଜୁ କର୍ତ୍ତୃପକ୍ଷଙ୍କର ବି ଭୁଲ ସାମ୍ନାକୁ ଆସୁଛି। ସେମାନେ ନିଜର ଯୋଉ ପ୍ରୋସିଜିଓର ଠିକ ସେ ପାଳନ କରୁନାହାନ୍ତି, ଏମାନେ ଆଣିବା ପୂର୍ବରୁ ଟେଷ୍ଟ ସଠିକ ଭାବରେ ହୁଏତ ନ କରିଥାଇ ପାରନ୍ତି।
ହଁ, ଏମାନେ ଟେଷ୍ଟ କରିନାହାନ୍ତି ବିଶ୍ୱାସରେ, ତାଙ୍କ କଥାରେ ନାହିଁ ବୋଲି ମୁଁ ହେଲ୍ଥ ଡୋସିୟର ମେଣ୍ଟେନ୍ କରୁନୁ, କିନ୍ତୁ ଏଇଟା ଯେହେତୁ ସେ ସାର୍ଟିଫିକେଟ୍ ଗୋଟେ ଦେଲେ, ତାରି ଉପରେ ବେସ୍ କରି ନେଇ ଆସିଛନ୍ତି।
ଓକେ, ସେ ତ ଗୌର ଆବେଦିନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆଉ।
ପ୍ରକୃତରେ ଏଭଳି ଗୋଟିଏ କ୍ଷେତ୍ରରେ ପୂର୍ବରୁ ବି ଗୋଟିଏ ଥର ଜିରାଫକୁ ଅଣାଯାଉଥିଲା, ଯେଉଁଥିରେ ବାଟରେ ବିଦ୍ୟୁତ ତାର ଲାଗି ତାର ମୃତ୍ୟୁ ହୋଇଥିଲା ଏବଂ ଦ୍ୱିତୀୟ ଜିରାଫ ଖୁସି ପାଇଁ ଆସିଥିଲା, ଯିଏକି 5 ଦିନ ପରେ ମୃତ୍ୟୁବରଣ କଲା। ପ୍ରଶ୍ନ ଏଠି ଆସୁଛି ସାମ୍ନାକୁ ଯେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବରେ ଭୂମିକା ଏବଂ ଯେଉଁଦିନ ମଲା ସେଇଦିନ ବିଭିନ୍ନ ଅଥରିଟିଙ୍କର ଯେଉଁ ପ୍ରତିକ୍ରିୟା ଆସିଥିଲା, ସେ ଜଣେ ତାଙ୍କର ନାଁ ଆମେ ସିଧାସଳଖ ଭାବରେ ନେବାକୁ ଚାହିଁବୁ, କମଳ ଲୋଚନ ପୁରୋହିତ, ସେ ସିଧାସଳଖ ଭାବରେ କହିଥିଲେ କ୍ୟାମେରା ସାମ୍ନାରେ ଯେ ସେ ସବୁ ଜାଣିଛନ୍ତି କିନ୍ତୁ କିଛି ପ୍ରକାଶ କରିବେ ନାହିଁ। ପ୍ରଶ୍ନ ଉଠୁଛି ଯେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଭୂମିକା ଏହାରି ଭିତରେ ସନ୍ଦେହ ଘେରକୁ ଆସିବ ନା ଦୋଷ କେବଳ ଠେଲି ଦେଇ ଏମାନେ ଦାୟିତ୍ୱ ନିର୍ବାହ କରିଦେଇଛନ୍ତି?
ନାଇଁ, ଏଇ ଯେଉଁ ଏବେ ଯେଉଁ ରୋଗଟା ଆଜି ସାମ୍ନାକୁ ଆସିଛି, ଏଇ ରୋଗଟା ଆକ୍ଚୁଆଲି ଏମାନେ କହୁଛନ୍ତି ଟିକ୍ସରୁ ଆସେ ବୋଲି।
ଓକେ।
ଆଉ ସେଇଟା ସାଙ୍ଗେ ସାଙ୍ଗେ ଜାଣି ହବନି, ସେଇଟା ସେମିତି ବ୍ଲଡ଼ରେ ଥିବ, ସେଇଟା ବୋଧେ ସେଇଟା ଆଗରୁ ଅଛି। ଆଉ ଏଇ ଯେଉଁ ଷ୍ଟ୍ରେସ୍ରେ ସେଇ ଯେଉଁ ଇନସିଡେଣ୍ଟଟା ହେଲା, ସେ ଷ୍ଟ୍ରେସ୍ ଯୋଗୁଁ ସେଇଟା ଆଉ ଥରେ ଆକ୍ଟିଭେଟ୍ ହେଇଯାଇଥିବ।
ଆଚ୍ଛା।
ଆଉ ସେଇ ଯେଉଁ ରୋଗଟାକୁ ସେ ଯେଉଁ ବ୍ଲଡ଼ ସେ ସେରମ୍ ନେଇକି ଟେଷ୍ଟ କରିବା କଥା, ଟେଷ୍ଟ କଲେ ହିଁ ସେଇଟା ଜଣାପଡ଼ିବ।
ହୁଁ ହୁଁ
କିନ୍ତୁ ଏତେ ବଡ଼ ଆନିମଲରେ ତାକୁ ଧରିକି ପୁଣି ତାକୁ ଟେଷ୍ଟ କରିବା ସେଇଟା ସମ୍ଭବ ହେଇନଥିବ।
ହୁଁ ହୁଁ
ତେଣୁ ଏମାନେ ସେଇଟା ଜାଣିପାରିନାହାନ୍ତି ଠିକରେ।
ହୁଁ ହୁଁ
ତେଣୁ ଇଗ୍ନୋରାନ୍ସ ତ କହିହେବନି। ସେମାନେ ଯାହା ଯେହେତୁ ଏମାନେ 3-4 ଦିନ ପାଇଁ ମାତ୍ର ସେଠି ରହିଥିବେ, ତେଣୁ ସେଠି ଯଦି ସେମାନେ ଆଗରୁ କରିନାହାନ୍ତି ସେରମ୍ ଟେଷ୍ଟ କରିକି କ'ଣ ଅଛି ଡିଜିଜ୍ କି କ'ଣ ଜାଣିନାହାନ୍ତି, ଏମାନଙ୍କ ପକ୍ଷରେ 4-5 ଦିନ ଭିତରେ ରହିକି ସେଇ ଟେଷ୍ଟ କରିକି ସେଇ ଡିଜିଜ୍ଟା ଅଛି କି ନାହିଁ ଜାଣିବା ପସିବୁଲ୍ ନୁହଁ।
ହୁଁ ହୁଁ ସୀତା ଆବେଦିନ, ପ୍ରକୃତରେ ଏଇ ଭିତରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଭୂମିକା ସନ୍ଦେହ ଘେରକୁ ଆସିବ ନା ସେମାନଙ୍କର ପ୍ରକୃତରେ ଯେଉଁ ସବୁ ଜିନିଷ ବା କର୍ତ୍ତବ୍ୟ ସେମାନେ କରିବା କଥା, ତାର ଟେଷ୍ଟ କରିକି ଆଣିବା କଥା କିମ୍ବା ଯେଉଁଭଳି ଭାବରେ ତାର କେଜ୍ର ସାଇଜ୍ କଥା କୁହାଯାଉ, ଏଇ ସବୁ ଜିନିଷକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ନନ୍ଦନକାନନ କର୍ତ୍ତୃପକ୍ଷ ସଠିକ ଭାବରେ ତାଙ୍କର କାର୍ଯ୍ୟନିର୍ବାହ କରିଛନ୍ତି ବୋଲି ବୁଝିବାକୁ ପଡ଼ିବ କି?
ଏମାନେ ଯେତେବେଳେ ଗୋଟେ ଆନିମଲ୍ ଆଣିବାକୁ ଯାଉଛନ୍ତି, ଗୋଟେ ଏତେ ପ୍ରେସିୟସ୍ ଆନିମଲ୍, ତେଣୁ ସେମାନେ ଯେଉଁ ଆପଣ କହୁଛନ୍ତି କେଜ୍ କଥା, ସେଇଟା ଆକର୍ଡିଂଲି ଡିଜାଇନ୍ କରିଦେବେ। କେଜ୍ଟାର ଡିଜାଇନ୍ 3-4 ଥର ଚେଞ୍ଜ କରାହେଇଛି, ଯେଉଁଟାକି ତାକୁ ଏକଦମ ପ୍ରପର୍ ହେବ, ସେ ଯେଉଁଟାରେ ଫିଲ୍ କରିବନି ଯେ ତାକୁ ଏମିତି ଜବରଦସ୍ତି ନିଆହେଉଛି କି କ'ଣ।
ଆଚ୍ଛା।
ତେଣୁ କେଜ୍ ଯେଉଁଟା କହୁଛନ୍ତି ସେଇଟା ମାନେ ପ୍ରପରଲି ଡିଜାଇନ୍ କରିଥିବେ ବୋଲି ମୋର ଆଶା।
ଓକେ, ଆଉ ହେଲ୍ଥ କଣ୍ଡିସନକୁ ନେଇ?
ହେଲ୍ଥ କଣ୍ଡିସନ୍ ଯେମିତି ମୁଁ କହିଲି, ସେଠି ଯାଇ 4-5 ଦିନ ଭିତରେ
ହୁଁ ହୁଁ
ତାଙ୍କ ଜୁରେ ସେଠି ଯାଇକି ପୁରା ଟେଷ୍ଟ କରିକି ସେ ଯେଉଁ ବ୍ଲଡ଼ ସାମ୍ପୁଲ ପୁରା ଆନିମାଲଟାକୁ ଭର୍ଚୁଆଲି କ୍ୟାପଚର କରି ତାଠୁ ବ୍ଲଡ଼ ସାମ୍ପୁଲ ଡ୍ର କରି ତାକୁ ଟେଷ୍ଟ କରିବା ଏମାନଙ୍କ ପକ୍ଷରେ ବୋଧେ ସମ୍ଭବ ହେଇନଥିବ।
ହୁଁ ହୁଁ ଓକେ, ଏଇ ଯୋଉ ବର୍ତ୍ତମାନ ସମୟରେ ଜୟର ମୃତ୍ୟୁ ପରେ ପ୍ରଶ୍ନ ଉଠୁଛି ଯେ ଯୋଉ ଟ୍ରାନ୍ସପୋର୍ଟ କରାଗଲା, ଯେଉଁଭଳି ଭାବରେ ତାକୁ ଅଣାଗଲା, ତାପରେ ସେ ରୋଗ ତାର ବାହାରିଲା ନା ଏଇ ରୋଗ କିଛି ସିମ୍ପଟମ୍ସ ପୂର୍ବରୁ ଥିବ ଯାହାକୁ ଏମାନେ ନଜରଅନ୍ଦାଜ କଲେ ବୋଲି ବୁଝିବାକୁ ପଡ଼ିବ?
ସିମ୍ପଟମ୍ ସେମାନେ ଜିରାଫଟା ଗୋଟେ ଏକ୍ଜଟିକ୍ ଆନିମଲ୍, ତେଣୁ ସେଇ ସିମ୍ପଟମ୍ଟା ସେମାନେ ତାଙ୍କ ଯୋଉ ଜାଣିବା କଥା ଯେ ଏମିତି କିଛି ସିମ୍ପଟମ୍ସ ହେଉଛି, ତେଣୁ ୟା ଆଗରେ ଚାଲିକି ଗୋଟେ ଆକ୍ସିଡେଣ୍ଟ ହେଇପାରେ।
ହୁଁ ହୁଁ ଓକେ। ହୁଁ ହୁଁ
ତେଣୁ ଯଦି ସେମାନେ ସେଇଟା ଜାଣିପାରୁନଥିବେ, ଏମାନେ 3-4 ଦିନ ଭିତରେ କେମିତି ଆସେସ୍ କରିବେ ସେଇଟା?
ଆଚ୍ଛା, ଓକେ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ବିଶିଷ୍ଟ ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଏଥିରେ କାହାର ଭୂମିକାକୁ ଆପଣ ସନ୍ଦେହାତ୍ମକ ବାତାବରଣ ଭିତରକୁ ଦେଖୁଛନ୍ତି ଯେ କୋଉଠି ପ୍ରକୃତରେ ଭୁଲ ରହିଲା? ସେଣ୍ଟ୍ରାଲ ଜୁ ଅଥରିଟିର ଯେଉଁ ବିଧି ବ୍ୟବସ୍ଥା ଥାଏ, ସେ ବିଧି ବ୍ୟବସ୍ଥାକୁ ସଠିକ ଭାବରେ ଆଲିପୁର ଜୁ ଚିଡ଼ିଆଖାନା ବାଲା ପାଳନ କରିନାହାନ୍ତି ନା ଏଠାରୁ କିଛି ଅସୁବିଧା ରହିଲା ବୋଲି ଆପଣ କହିବେ?
ଦେଖନ୍ତୁ, ଏଇ ସ୍ତରରେ ଆକ୍ଚୁଆଲି ଜାଣିବା କଷ୍ଟ, କାହିଁକିନା ତଦନ୍ତ ତ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ହୁଁ ହୁଁ
ତଦନ୍ତ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ତାର ଫଳାଫଳ ଏପର୍ଯ୍ୟନ୍ତ ଆସିନି କି ରିପୋର୍ଟ, କୌଣସି ରିପୋର୍ଟ ଆସିନି, ନା ଇଣ୍ଟରିମ୍ ନା ଫାଇନାଲ ରିପୋର୍ଟ।
ତେଣୁ ଆମେ ଆକ୍ଚୁଆଲି ଜାଣିନୁ କ'ଣ ଘଟିଥିଲା। ନନ୍ଦନକାନନ ଜୁ କର୍ତ୍ତୃପକ୍ଷ କିଛି କଥା କହୁଛନ୍ତି ଯେ ଆମେ ତାକୁ ଟେଷ୍ଟ କରିଥିଲୁ, ଯାହା ଯାହା କଥା କହୁଛନ୍ତି। ତାପରେ ପୋଷ୍ଟମର୍ଟମ କରାଯାଇଥିଲା ଓୟୁଟିରେ, ସେମାନେ ବି ଗୋଟେ ଗୋଟେ ରିପୋର୍ଟ ଦେଇଛନ୍ତି। କିନ୍ତୁ ଆଲିପୁର ଜୁରେ କ'ଣ ହେଇଥିଲା ଆଣିଲା ପୂର୍ବରୁ, ସେଇ ବିଷୟରେ ଆମର କୌଣସି ତଥ୍ୟ ନାହିଁ। ଯାହା କ୍ଲେମ୍ ଅଛି ନନ୍ଦନକାନନ ତରଫରୁ। ତେଣୁ ଅନ୍ୟ ପକ୍ଷରୁ କାରଣ ଯାହା ବି ହେଇଛି ଭୁଲଟା, ଆଇଦର ଆଲିପୁର ଜୁରେ ଭୁଲଟା ହେଇଛି କି ନନ୍ଦନକାନନ ଜୁରେ ଭୁଲ, ଦିଟା ଭିତରେ ଯାହା
ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସାଇଡରୁ କ'ଣ ଭୁଲ ହୋଇଥାଇପାରେ, ଯେଉଁ ଦିଗ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହିଁ?
ନାଇଁ, ସେଇଟା ଜଣା ପଡ଼ିଥାନ୍ତା ଯଦି ନିରପେକ୍ଷ ଭାବରେ ତଦନ୍ତ ହେଇଥାନ୍ତା। ଅବିକା ସବୁଠୁ ଦୁଃଖଦାୟକ ଜିନିଷ ହେଉଛି, ଯେଉଁ ତଦନ୍ତଟି ସରକାର ଅର୍ଡର କଲେ, ସେ ତଦନ୍ତଟା ହେଉଛି ଭିସିଏଟେଡ୍ ଇନକ୍ୱାରି, କାରଣ ସେଥିରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ରହୁଛି। କାରଣ ତାକୁ ଯେ ଚେୟାର କରୁଛନ୍ତି ଶ୍ରୀଯୁକ୍ତ ସରୋଜ କୁମାର ପଟ୍ଟନାୟକ, ସିଏ ନନ୍ଦନକାନନ ନିର୍ଦ୍ଦେଶକ ଆଗରୁ ଥିଲେ। ଯେଉଁମାନେ ନନ୍ଦନକାନନ ଏବେ କାର୍ଯ୍ୟରତ ଅଛନ୍ତି ଅଫିସର ମାନେ, ତାଙ୍କ ଅଣ୍ଡର ଚାକିରି କରୁଥିଲେ, ତାଙ୍କ ଅଣ୍ଡର କାମ କରୁଥିଲେ। ତେଣୁ ଅଲରେଡି ସେ କନେକ୍ସନଟା ଅଛି। ତେଣୁ ନିଶ୍ଚିତ ଭାବରେ ସେ ତଦନ୍ତ ଇଟସେଲ୍ଫ ଇସ୍ ମୋର ତା ଉପରେ ପ୍ରଶ୍ନବାଚୀ କରିବା କଥା।
ସଠିକ ରିପୋର୍ଟ ସାମ୍ନାକୁ ଆସିପାରିବ ବିଶ୍ୱାସ କରାଯାଇପାରେ।
ଆସିପାରେ। କିନ୍ତୁ ଆମେ ସେଇଟା ବି କରିଥିଲୁ ଯେ ସିଏ ତଦନ୍ତର ବି ତାର ମାନେ ଭାରି ସୀମିତ ତଦନ୍ତ ହବ, କାରଣ କେବଳ ସେମାନଙ୍କର ପାୱାର ତଦନ୍ତ କରିବା ପାଇଁ ନନ୍ଦନକାନନରେ କ'ଣ କରିଥିଲା କି ଓଡ଼ିଶା ରାଜ୍ୟ ଭିତରେ କ'ଣ କରିଥିଲା, ତାଙ୍କର କୌଣସି ପାୱାର ନାହିଁ ଆଲିପୁର ଜୁ ରେକର୍ଡ ଦେଖିବା ପାଇଁ, ଆଲିପୁର ଜୁର କୌଣସି ଷ୍ଟାଫ୍ ଗୁଡ଼ାଏ କ୍ୱେଶ୍ଚିନ୍ କରିବା ପାଇଁ କି ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ କୌଣସି ତାଙ୍କ ପାୱାର।
ଏମାନେ ଚାହିଁଲେ ସିଜେଡଏ କୁ ସେମାନେ ଯାଇପାରିବେ, ସେଣ୍ଟ୍ରାଲ ଜୁ ଅଥରିଟିକୁ ଯାଇପାରିବେ।
ତେଣୁ ଆମେ ଡିମାଣ୍ଡ କରୁଛୁ, ୱାଇଲ୍ଡ ଲାଇଫ ସୋସାଇଟି ଓଡ଼ିଶା ଡିମାଣ୍ଡ କରୁଛୁ, 3 ଦିନ ହେଲା, 2 ଦିନ ହେଲା ସେବେଠୁ ଘଟଣା ଘଟିଲାଣି, ଯେ ରାଜ୍ୟ ସରକାର ରିକ୍ୱେଷ୍ଟ କରିଥାନ୍ତେ ସିଜେଡିକୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ସେଟଅପ୍ କରିଥାନ୍ତେ, ଯୋଉଥିରେ କି ଓଡ଼ିଶାର ଲୋକ ରହିନଥାନ୍ତେ କି ୱେଷ୍ଟବେଙ୍ଗଲ ଲୋକ ରହିନଥାନ୍ତେ, ଫରେଷ୍ଟ ଡିପାର୍ଟମେଣ୍ଟ ଅନ୍ୟ ମାନେ ମଧ୍ୟପ୍ରଦେଶ ହଉ କି ଅନ୍ୟ ଯେକୌଣସି ରାଜ୍ୟର ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ସେମାନେ ରହିଥାନ୍ତେ ଏବଂ ସେଇମାନେ ଇନକ୍ୱାରି କରିଥାନ୍ତେ। ସେମାନେ ଦୁଇଟା ଯାକ ଜୁକୁ ତାଙ୍କୁ ପାୱାର ଦେଇଥାନ୍ତେ, ଦୁଇଟା ଯାକ ଜୁକୁ ଯାଇକି ରେକର୍ଡ ଦେଖିବା ପାଇଁ ଏବଂ ଲୋକଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। ତାପରେ ଆକ୍ଚୁଆଲ ଘଟଣାଟାର ସତ୍ୟତା କ'ଣ ଜଣାପଡ଼ିଥାନ୍ତା।
ଗୋଟିଏ କଥା, ନନ୍ଦନକାନନ କର୍ତ୍ତୃପକ୍ଷ ଯେଉଁଦିନ ଜୟର ମୃତ୍ୟୁ ଘଟିଲା ସେଇଦିନ କହିଥିଲେ ଯେ ସେମାନେ ସବୁ କିଛି ଜାଣିଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ କହିପାରିବେ ନାହିଁ। ଏହା ପ୍ରକୃତରେ ଦର୍ଶାଉଛି କି ଯେ କୌଣସି ନା କୌଣସି ଜାଗାରେ ଅସୁବିଧା ଥିଲା, କର୍ତ୍ତୃପକ୍ଷ ଜାଣିଥିଲେ, ତା ସହିତ ମଧ୍ୟ ଅଦଳ ବଦଳ ହୋଇଗଲା।
ସେଇ ଜିନିଷଟା ଯୋଉଟା ଆପଣ ଯୋଉ ଷ୍ଟେଟମେଣ୍ଟ ଯୋଉ କହୁଛନ୍ତି, ଯୋଉ ତଥ୍ୟଟା ଏବେ ଦଉଛନ୍ତି ଯେ କିଛି କର୍ମଚାରୀ କି କିଛି କର୍ମକର୍ତ୍ତା କହିଲେ ଯେ ଆମେ ଜାଣିଛୁ କିନ୍ତୁ କ୍ୟାମେରା ଆଗରେ କହିବୁନି, ସେଟା ତାଙ୍କୁ ବାଧ୍ୟ କରିବାକୁ ପଡ଼ିବ ଯେତେବେଳେ ଇନକ୍ୱାରି କମିଟି ହବ। ଇନକ୍ୱାରି କମିଟି ଡାକି ଜଣ ଜଣଙ୍କୁ ପଚାରିବ। ତ ପ୍ରଥମ କଣ୍ଡିସନ, ଇନକ୍ୱାରି କମିଟି ସେତିକି ପାୱାର ରହିବା ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଆପଏଣ୍ଟ କରିବ, ସିଜେଡି ଆପଏଣ୍ଟ କରିବ, ତାର ନିରପେକ୍ଷତା ବି କ୍ୱେଶ୍ଚନ ଆମେ କରିଛୁ, କାରଣ ସିଏ ହେଡ୍ କରୁଛନ୍ତି ଜଣେ retired chief wild warden plus ଯିଏ ନିର୍ଦ୍ଦେଶକ ଥିଲେ ନନ୍ଦନକାନନ, ସେ ରହିବା କଥା ନୁହେଁ ସେଥିରେ ମୂଳରୁ, କାରଣ ତାଙ୍କର ନନ୍ଦନକାନନ ବହୁତ ଦିନ ଅଭିଜ୍ଞତା ଅଛି, ବହୁତ ଯେ ଦକ୍ଷ ଅଫିସର, ତା ଦେହରେ ଆମର କୌଣସି ପ୍ରଶ୍ନ କରୁନୁ। କିନ୍ତୁ ସେଇ ପର୍ଟିକୁଲାରଲି ଏଇ ଇନକ୍ୱାରି ସେ ଜମା ରହିବା କଥା ନା ମୋ ମତରେ। କାରଣ independent ହେବା କଥା।
ସଠିକ ରିପୋର୍ଟ ହୁଏତ ସାମ୍ନାକୁ ନ ଆସିଯାଇପାରେ। ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଜିନିଷ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ଆଲିପୁର ଜୁ ଅଥରିଟିଙ୍କ ପକ୍ଷରୁ କିଛି ବି ଅସୁବିଧା ହେଇଥିବ କିମ୍ବା ସେମାନେ ତ୍ରୁଟି ବିଚ୍ୟୁତି କରୁଥିବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷାକୁ ନେଇ, ତାହେଲେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କିମ୍ବା ତାଙ୍କୁ ରିପୋର୍ଟ ମଗାଯାଇ ପାରିବ କି? କାରଣ ଏହାରି ଭିତରେ ନନ୍ଦନକାନନ କର୍ତ୍ତୃପକ୍ଷ ସେଣ୍ଟ୍ରାଲ ଜୁ ଅଥରିଟିକୁ ଲେଖି ପୁରା ଘଟଣା ବାବଦରେ ଅବଗତ କରାଇଛନ୍ତି।
ନାଇଁ, ସେଇ କଥା ତ ବିଶ୍ୱଜିତ ବାବୁ କହିଲେ, ଯଦି ସେଣ୍ଟ୍ରାଲ ଜୁ ଅଥରିଟି ଏଇଟାକୁ ଆପଏଣ୍ଟମେଣ୍ଟ କରିଥାନ୍ତା ଗୋଟେ ଇନକ୍ୱାରି କମିଟି, ତାହେଲେ ସେଇଟା ନିଶ୍ଚିତ କରାଯାଇ ପାରିଥାନ୍ତା। କାରଣ ଆଙ୍କ ରିପୋର୍ଟ
ଏବେ ଏମାନେ ଜଣାଇବା ପରେ ସେଣ୍ଟ୍ରାଲ ଜୁ ଅଥରିଟି ରିପୋର୍ଟ ମାଗି ପାରିବ କି ଆଲିପୁର ଜୁ ଅଥରିଟିକୁ ଛାଡ଼ି?
ସେଣ୍ଟ୍ରାଲ ଜୁ ଅଥରିଟି ସାଙ୍ଗେ ସାଙ୍ଗେ ତ ଆଉ ଇନକ୍ୱାରି କମିଟି କରିବନି। ସେ ଅପେକ୍ଷା କରିବ ଯେ ଗୋଟେ କମିଟି ହେଇଛି, ସେମାନେ କ'ଣ ରିପୋର୍ଟ ଦିଅନ୍ତୁ। ସେ ରିପୋର୍ଟ ଦେଲା ପରେ ଯଦି ସେମାନେ ସାଟିସ୍ଫାଏଡ୍ ହେବେ, ନିଶ୍ଚିତ ମାଗିପାରିବେ। କିନ୍ତୁ ସେ ଯଦି କହିବେ ନାଇଁ, ଏଇଟା ବାୟସ୍ଡ ରିପୋର୍ଟ ହେଇଛି, ଆମେ ଆଉ ଗୋଟେ ସେପାରେଟ୍ କମିଟି କରିବୁ, ଯାହା କହିଲେ independent committee, not connected with Alipore କିମ୍ବା ନନ୍ଦନକାନନ ସହିତ କନେକ୍ଟେଡ୍ ନୁହନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ମାଗିପାରିବେ। ଆଲିପୁର ଜୁକୁ ବି ମାଗିପାରିବେ, ତମେ ରେକର୍ଡ ପତ୍ର ଦେଖ, ତମେ କାହିଁକି ତାଙ୍କର ମନ୍ଥଲି ବା ବାଇ ମନ୍ଥଲି ହେଲ୍ଥ ଡୋସିୟର ମେଣ୍ଟେନ୍ କରୁନଥିଲ? କାରଣ ଯଦି ବି ଇମିଡ଼ିଏଟଲି ସେଇଟା, ଅବଶ୍ୟ ଭେଟେନାରୀ ଉପରେ ଆମର ଏତେ ଦକ୍ଷତା ନାହିଁ, ମୁଁ ବି ନେଟ୍ରେ ଚେକ୍ କରୁଥିଲି, ସେ ରୋଗ ବିଷୟରେ ଏତେଟା ଜାଣିପାରିଲିନି। କିନ୍ତୁ ଯେ ଏଇଟା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଷ୍ଟ୍ରେସ୍ରେ ଆସିଲା ବେଳେ ବୋଲି ହେଇଗଲା, ଏହାର ମୁଁ କାହିଁ ଭାବୁନି। ଏହା ଆଗରୁ ନିଶ୍ଚୟ ବ୍ଲଡ୍ ସିରମରେ ଥିବ। ଯଦି ବ୍ଲଡ୍ ଟେଷ୍ଟ ରେଗୁଲାରଲି ହେଉଥିବ ଏବଂ ତାର ରିପୋର୍ଟ ଆନାଲିସିସ୍ ହେଉଥିବ, ନିଶ୍ଚିତ ଭାବରେ ଜଣାପଡ଼ିଥିବ ଯେ ଏଇଟା କୌଣସି ନା କୌଣସି ପାରାସାଇଟ୍ ଦ୍ୱାରା ଏ ବ୍ଲଡ୍ ତାର ସଂକ୍ରମିତ ହେଇଛି।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ପ୍ରଥମ ଯେଉଁଦିନ 29 ତାରିଖ ଦିନ ଜୟର ମୃତ୍ୟୁ ହେଲା, ତାର ଇମିଡିଏଟଲି ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଲା, ଯେଉଁଥିରେ କୁହାଗଲା କି ଜଣ୍ଡିସ୍, ଆନିମିଆ ଅର୍ଥାତ୍ ରକ୍ତହୀନତା ଏବଂ ଶେଷରେ ହୃଦଘାତରେ ପ୍ରାଣ ହରାଇଲା ଜୟ। କିନ୍ତୁ ଆଜି ଯେଉଁ କଥା ନନ୍ଦନକାନନ କର୍ତ୍ତୃପକ୍ଷ ସିଧାସଳଖ ଭାବରେ କହିଛନ୍ତି, ଥାଲେରିଆ ପାରାସାଇଟ୍ ରୋଗରେ ସେ ଆକ୍ରାନ୍ତ ଥିଲା, ଯେଉଁଟାକି ସହଜରେ ଜଣାପଡ଼େ ନାହିଁ। ପ୍ରଥମର ତଥ୍ୟ ଦ୍ୱିତୀୟର ତଥ୍ୟ ଭିତରେ ଫରକ ରହୁଛି। ପ୍ରଶ୍ନ ଉଠୁଛି ଯେ ଏମାନେ ଯେଉଁ ପ୍ରକାର କାମ ଆଗକୁ ବଢ଼ାଇବା କଥା, ଏମାନଙ୍କ ସାଇଡରୁ କିଛି ଭୁଲ ରହିଲା କି? ଏମାନଙ୍କ ପଟରୁ, ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପଟରୁ କିଛି ଭୁଲ ରହିଲା କି?
ସେଇଟା ଏଇ ସ୍ତରରେ କହିବା କଷ୍ଟ, କାହିଁକିନା ଦେଖନ୍ତୁ, ମୁଁ କହୁଛି ଆପଣ ପ୍ରାକ୍ଟିକାଲି କ'ଣ ହୁଏ, ମିଡ଼ିଆର ଯେଉଁ ପ୍ରେସର, ପବ୍ଲିକ ପ୍ରେସର, ଯେ ଏତେ ବଡ଼ ଗୋଟେ ଦୁର୍ଲଭ ଜନ୍ତୁ ମରିଯାଇଛି, ତେଣୁ ଜୁ କର୍ତ୍ତୃପକ୍ଷଙ୍କ ପାଖରେ ପ୍ରବଳ ମାନସିକ ଚାପ ଥାଏ। ଇମିଡ଼ିଏଟଲି ତାଙ୍କୁ କାରଣ କହିବାକୁ ପଡ଼ିବ। ସେ ୱିଦାଉଟ୍ ପ୍ରପର ଇନକ୍ୱାରି କି ୱିଦାଉଟ୍ ଇନଭେଷ୍ଟିଗେସନ, ଯେଉଁ ପ୍ୟାଥୋଲୋଜିକାଲ ଇନଭେଷ୍ଟିଗେସନ ହେବ, ଏଇଟା ଜଣାପଡ଼ିବ over a period of time. ଏଇ ଯେଉଁ ପାରାସାଇଟ୍ ଇନଫେକ୍ସନଟା ସାଙ୍ଗେ ସାଙ୍ଗେ ଜଣେ କେହି କହିପାରିବନି। ତା ଟେଷ୍ଟଟା କେତେ ଆୱାର୍ସ ଥାଏ, 72 hours, 48 hours, depending the parasite. ସେ ଗ୍ରୋଥ୍ ହେଲେ ଯାଇ ଜଣାପଡ଼ିବ ବ୍ଲଡ୍ ଯେ ଆକ୍ଚୁଆଲି ପାରାସାଇଟ୍ ଥିଲା କି ନାହିଁ, ତାହେଲେ ଜଣାପଡ଼ିବ, ସାଙ୍ଗେ ସାଙ୍ଗେ ଜଣାପଡ଼ିବନି। ତେଣୁ ଯେତେବେଳେ ୟାଙ୍କ ଉପରେ ପ୍ରଶ୍ନ ମିଡ଼ିଆ ଲୋକ ତାକୁ ଯାଇ ପଚାରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ବି ପଚାରିଥିବ କ'ଣ ସାଙ୍ଗେ ସାଙ୍ଗେ କୋଉ କାରଣ କେମିତି ଜାଣିପାରୁନୁ, ଏ ନିଶ୍ଚିତ ଭାବରେ ତରବରିଆ ଭାବରେ ଗୋଟେ କ'ଣ ସେ କହିଦେଇଛନ୍ତି ଯାହା ତାଙ୍କୁ ମାନେ ପ୍ରାଇମା ଫେସି ଜଣାପଡ଼ିଥିବ। କିନ୍ତୁ ଡିଟେଲ ରିପୋର୍ଟଟା, ଫାଇନାଲ ରିପୋର୍ଟଟା ହେଉଛି ସବୁବେଳେ ପୋଷ୍ଟମର୍ଟମ ରିପୋର୍ଟ।
Which comes from the veterinary hospital. ସେଇଟା ହେଉଛି ଦରକାର କଥା।
ଓକେ, ଏହାରି ଭିତରେ ଆଜି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ ଯେ ଆମେ ପୁଣି ଥରେ ଚିଠି ଲେଖିବୁ ଆଉ ଗୋଟିଏ ଜିରାଫକୁ ଦେବା ପାଇଁ। ଏହାର ପ୍ରକୃତରେ ସମ୍ଭବପର ହେବ କି? କାରଣ ଏମାନେ ଅଲରେଡି ଚାରିଟି ବାଘ ଦେଇଛନ୍ତି, ନବା ଆଣିବାରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି ରାଜ୍ୟ ସରକାରଙ୍କର। ପ୍ରଶ୍ନ ଉଠୁଛି, ପୁଣି ଥରେ ଗୋଟିଏ ଜିରାଫ ପାଇପାରିବେ କି? ଅଦଳ ବଦଳ ନିୟମ ସେଇ ଆଧାରରେ ପୁଣି ଥରେ?
ଦେଖନ୍ତୁ, ସିଏ ଡିପେଣ୍ଡ କରୁଛି ୱେଷ୍ଟବେଙ୍ଗଲ ସରକାରଙ୍କର ମତିଗତି ଉପରେ। ଆପଣ ମନେ ଥିବ, କିଛି ଦିନ ତଳେ ଯୋଉ ଯେତେବେଳେ ଆଳୁ କ୍ରାଇସିସ୍ ହେଇଥିଲା, ସେମାନେ ଆଳୁ ଟ୍ରକ୍ ବି ବନ୍ଦ କରିଦେଇଥିଲେ। କିନ୍ତୁ ସେଇ ଯୁଗେ ଇଣ୍ଡିପେଣ୍ଡେଣ୍ଟ କମିଟିର ନିହାତି ଦରକାର, କାହିଁକିନା ଯଦି ସିଜେଡଏ କମିଟି ଯଦି ଇନକ୍ୱାରି କରିବ ଏବଂ ଫଲ୍ଟ ଜଣାପଡ଼ିଲା ଯେ ତାଙ୍କର ଥିଲା, ତାହେଲେ ମୋରାଲି ସେମାନେ ବାଉଣ୍ଡ ଟୁ ଗିଭ୍, ସେମାନେ ମନା କରିପାରିବେନି, କାରଣ ସେତେବେଳେ ଗୋଟେ ପ୍ରେସର ତାଙ୍କ ଉପରେ ଆସିବ। ଅବିକା ସେ ପ୍ରେସର ଆମେ ସୃଷ୍ଟି
ଏବେ ଯୋଉ ନନ୍ଦନକାନନ କର୍ତ୍ତୃପକ୍ଷ ଦୋଷ ଦଉଛନ୍ତି ଆଲିପୁର ଜୁ ଅଥରିଟିଙ୍କୁ, ତାର କିଛି ମୂଲ୍ୟ ନାହିଁ?
କିଛି ମୂଲ୍ୟ ନାହିଁ, କାରଣ ସେଇଟା ଦି ଜଣ ହଉଛନ୍ତି ଡିସ୍ପ୍ୟୁଟରେ, ଦି ଜଣ ପାର୍ଟି ଅଛନ୍ତି। ସେ ଦି ଜଣ ପାର୍ଟିର ଡିସ୍ପ୍ୟୁଟଟା ଆକ୍ଚୁଆଲି ଫ୍ୟାକ୍ଟସଟା କୋଉଠି ଭୁଲ, କୋଉଠି ଠିକ, ଏଟା ଜାଣିବା ପାଇଁ ଗୋଟେ ଥାର୍ଡ ପାର୍ଟି ତାକୁ ଇନକ୍ୱାରି କରିବା କଥା, ଯେ କି independent of both the parties. ଅବିକା ଯୋଉ ଇନକ୍ୱାରି କମିଟି ହେଇଛି, ମୁଁ ଆପଣଙ୍କୁ କହିଲି ନା, ସେ ଇନକ୍ୱାରି କମିଟି is ଭିସିଏଟେଡ୍। ଏ କମିଟିରେ କେବେ ଇନକ୍ୱାରି ତଥ୍ୟ ଠିକ ସେ ଆସିବନି ନା, କାରଣ ଯଦି ନନ୍ଦନକାନନରେ ବି କିଛି ଭୁଲ ଥାଏ, ମୁଁ ଜାଣିନି ଏବେ କ'ଣ ସେ ଜିନିଷ ବି ଆସିବାର there is conflict of interest. ତେଣୁ ଆସିବାର ମତେ ପୁରା ଫୁଲ କନଫିଡେନ୍ସ ଆସୁନି, ପବ୍ଲିକରେ ବି କନଫିଡେନ୍ସ ରହିବନି, କାରଣ ଇନକ୍ୱାରି କମିଟିଟା ଏମିତି କନଷ୍ଟିଟ୍ୟୁଟ୍ ହେବା କଥା ଯୋଉଥିରେ ସମସ୍ତଙ୍କ କନଫିଡେନ୍ସ ଥିବ। ତେଣୁ ସେଇଟା ଓନ୍ଲି ପସିବଲ ଯଦି ସିଜେଡେ କରିଥାନ୍ତା ଏବଂ ସେ କମିଟିର ପାୱାର ରହିଥାନ୍ତା ୱେଷ୍ଟବେଙ୍ଗଲ ଭିଜିଟ୍ କରିବା ପାଇଁ ଏବଂ ଜୁର ରେକର୍ଡ। ଏଥିରେ ବଡ଼ ଜିନିଷ ହେଉଛି ରେକର୍ଡ ଯାଞ୍ଚ ଏବଂ ଲୋକଙ୍କ ଷ୍ଟେଟମେଣ୍ଟ ରେକର୍ଡିଂ, ସବୁ ଆନିମାଲ କିପର ରେକର୍ଡ କରିବା କଥା ଯେ ସେ କେମିତି ଅବଜର୍ଭ କରିଛି ଜୁ ଜିରାଫକୁ ତାର ଯେତେବେଳେ ସେ ଥିଲା ଆଲିପୁରରେ। ବହୁତ ଗୁଡ଼ା ଲମ୍ବା ପ୍ରୋସେସ ଅଛି।
ଗୋଟେ ଅଦଳ ବଦଳ ପୂର୍ବରୁ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥାଏ?
ନିଶ୍ଚିତ ଭାବରେ।
ଏମାନେ ଯୋଉ ଚାରୋଟି ବାଘ ଦେଇଛନ୍ତି, ସେମାନେ ପ୍ରପରଲି ଟେଷ୍ଟ କରିଥିବେ ଏମାନଙ୍କର ଠିକ ଅଛି କି ନାହିଁ, ବାଘର କଣ୍ଡିସନ କେମିତି ଅଛି, ଏମାନେ ମଧ୍ୟ ସେଇ ଫର୍ମାଟରେ ଯିବା କଥା।
ଆମର କଥାଟା ହଉଛି not that ସେମାନେ ତାଙ୍କ ଟିମ୍ ପଠେଇକି ଟେଷ୍ଟ କରିବେ କ'ଣ, ସେମାନେ ଡିପେଣ୍ଡ କରିବେ ଆମ ରିପୋର୍ଟ ଉପରେ। ଆମେ ବି ମାନେ ଇଟ୍ is normal ଯେ ଆମେ ବି ଡିପେଣ୍ଡ କରୁ ତାଙ୍କ ରିପୋର୍ଟ ଉପରେ, କାରଣ ପ୍ରାଇମା ଫେସି ସେମିତି କିଛି ଗ୍ରାଉଣ୍ଡ ନାହିଁ କିଏ କାହାର ରିପୋର୍ଟ ହେଲ୍ଥ କଣ୍ଡିସନ ଚପେଇବା ପାଇଁ, ଲୁଚେଇବା ପାଇଁ। କିନ୍ତୁ କଥାଟା ହଉଛି ସେଇଟା ଜଣା ପଡୁଛି ଯଦି ଲୁଚେଇଛନ୍ତି, ଚପେଇଛନ୍ତି, ଯଦି ଗୋଟେ ଇନକ୍ୱାରି ହବ, ତେଣୁ ଇନକ୍ୱାରି ହବ ଯୋଉଟା କି ତା ପୁରା ହିଷ୍ଟ୍ରିକୁ ଯିବ, ପଛକୁ ଯିବ ଏବଂ ଅଲଗା ମାନେ ରିଲେଟେଡ୍ ରେକର୍ଡ, କୋରିଲେଟେଡ୍ ରେକର୍ଡ ସବୁ ଚେକ୍ କଲେ ଜଣା ପଡିବ। ଇଣ୍ଟରନାଲ ଚିଠି ଥାଇପାରେ ଯେ ଯୋଉ ଜିରାଫ ଦେହ ଖରାପ ଅଛି, ଡାଇରେକ୍ଟରଙ୍କୁ ଜୁ ମ୍ୟାନେଜର ଜଣେଇଥିବେ କି ଡେପୁଟି ଡାଇରେକ୍ଟର ଜଣେଇଥିବେ, ଗୋଟେ ଚିଠି ଥାଇପାରେ ଲୋକାଲ। ସେଗୁଡ଼ା ସବୁ କାଗଜପତ୍ର, ଏଗୁଡ଼ା ସବୁ କାଗଜପତ୍ର କାମ। ଏଇଟା ଟାଇମ୍ କନଜ୍ୟୁମିଂ ପ୍ରୋସେସ୍। ତାପରେ ଏଫେକ୍ଟିଭ କମିଟିଟା ଦରକାର, ଇନକ୍ୱାରି କମିଟି, ଯୋଉଟା କି ଏଇ ଷ୍ଟେଜରେ ନାହିଁ ଅବିକା। ରାଜ୍ୟ ସରକାର ଭୁଲ କରିଛନ୍ତି ନିଜେ କମିଟି କରିବା। ରାଜ୍ୟ ସରକାର ରିକ୍ୱେଷ୍ଟ କରିବାର ଥିଲା ସିଜେଡିକୁ ଯେ କମିଟି ଆପଣ କନଷ୍ଟିଟ୍ୟୁଟ୍ କରନ୍ତୁ, ଆମ ରେକର୍ଡ ଦେଖନ୍ତୁ, ତାଙ୍କ ରେକର୍ଡ ଦେଖନ୍ତୁ, ଦିଟା ଯାକ ଜୁ ଇନକ୍ୱାରି କରନ୍ତୁ।
ଯୋଉଠି ଭୁଲ ହେଇଛି ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେଠି କାର୍ଯ୍ୟାନୁଷ୍ଠାନ
ଓକେ, ସେ ତ ଗୌର ଆବେଦିନ, ଗୋଟେ ଜିନିଷ ଆମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଯୋଉ ରୋଗର ନାଁ ବର୍ତ୍ତମାନ ସମୟରେ ନିଆଯାଇଛି, ଏହା ଏକ ସଂକ୍ରାମକ ରୋଗ କି କ'ଣ? କାରଣ ନନ୍ଦନକାନନରେ ଜିରାଫର ଆସି ମୃତ୍ୟୁ ଘଟିବା ପରେ ପ୍ରଶ୍ନ ଉଠୁଛି ଯେ ଅଲଗା ବନ୍ୟପ୍ରାଣୀ ଯୋଉଟା ସବୁ ନନ୍ଦନକାନନରେ ଥିଲେ, ପାଖାପାଖି କେଜ୍ରେ ଯୋଉମାନେ ଥିଲେ, ସେ ପାଖକୁ ଏ ରୋଗ ଯାଇଥାଇପାରେ କି? ଏଭଳି ଗୋଟିଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ତିଆରି ହୋଇଛି। ଏ ରୋଗ ବାବଦରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଏଇଟା ଗୋଟେ ତ ବିଲକୁଲ ନୂଆ ଜିନିଷ, ତେଣୁ ତଦନ୍ତ ହେବା ଦରକାର, କାହିଁକିନା ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ତେଣୁ ସେ ପସିବିଲିଟି ଯେଉଁ ଅଛି ଯେ ଆଉ କାହାକୁ ସଂକ୍ରମଣ ହେଇଥାଇପାରେ, ସେଇଟାକୁ ବି ଟୋଟାଲି ମନା କରିହେବନି। ତେଣୁ ତାର ଆଖପାଖରେ ଯାହା ଆନିମଲ୍ସ ଅଛନ୍ତି, ତାଙ୍କର ଗୋଟେ ଟେଷ୍ଟ ହେବା ଦରକାର, ଯେମିତି ଗୋଟେ ଥର ଟେଷ୍ଟ ଗୋଟେ ହେବା କଥା, ଯେମିତି ଯେ ସେଇ ଡିଜିଜ୍ଟା ଆଉ କେଉଁ ଆନିମଲ୍କୁ ଯାଇଛି କି। ମୁଁ ଭାବୁନି ଯାଇଥିବ, ବଟ୍ ତଥାପି ଗୋଟେ ପ୍ରିକସନାରୀ ମେଜର ହିସାବରେ ସେଇଟା ଗୋଟେ ଟେଷ୍ଟ କରିବା ନିହାତି ଦରକାର।
ଓକେ, ଆଉ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଗୋଟେ ପ୍ରାଣୀକୁ ଅଦଳ ବଦଳ ବେଳେ ଯାହାକୁ ଚିହ୍ନଟ କରାଯାଏ, ଚିହ୍ନଟ କରାଯିବା ପୂର୍ବର ପ୍ରୋସିଜିଓର ଯାହା ରହିଥାଏ, ସେଇ ପ୍ରୋସିଜିଓର ଅନୁସାରେ ଏମାନେ ଯାହାକୁ ଚୁଜ୍ କରିବେ ତାକୁ ଆଣିବେ ନା ସେମାନେ ଯୋଉ ଜିରାଫକୁ ଦବାକୁ ଚାହିଁବେ ସେଇଟାକୁ ଏମାନେ ଆଣିବାକୁ ବାଧ୍ୟ?
ନାଇଁ, ସେ ଜିରାଫ ଦେଖନ୍ତୁ, ଗୋଟେ ଏକ୍ଜୋଟିକ୍ ଆନିମଲ୍, ଏମିତି ଗୋଟେ ହରିଣ କି ସମ୍ବର ନୁହଁ ଯେ ବହୁତ ଅଛି, ତେଣୁ ତା ଦେହରୁ ଯାଇକି ଆମେ ଗୋଟେ ଚୁଜ୍ କରିବା ନେବା। ତାପରେ ଆମେ ରିସିଭିଂ ଏଣ୍ଡରେ ଅଛେ। ଟାଇଗର ଆଉ ଜିରାଫରେ ଯେତେବେଳେ ଆମେ କମ୍ପାରିଜନ୍ ଦେଖୁଛେ, ବର୍ତ୍ତମାନ ପରିସ୍ଥିତିରେ ଜିରାଫଟା ଗୋଟେ ବେଶୀ ପ୍ରେସିୟସ୍ ଆନିମଲ୍ ଦେନ୍ ଟାଇଗର। ତେଣୁ ଆମେ ଯେହେତୁ ଗୋଟେ ରିସିଭିଂ ଏଣ୍ଡରେ ଅଛୁ, ତେଣୁ ସେଠି ଏତେ ତାଙ୍କ ସାଙ୍ଗରେ ତାଙ୍କୁ ବାଧ୍ୟ ତ କରାଯାଇ ପାରିବନି। ସେମାନଙ୍କର ମୋରାଲ ଇଏରେ ସେମାନେ ଗୋଟେ ଆମକୁ ଭଲ ଆନିମଲ୍ ଦେବା କଥା, ଯେଉଁଟାକି ଆଗକୁ ଆସି ଯେଉଁଥିପାଇଁ ଅଣାଯାଉଛି ଗୋଟେ ବ୍ରିଡ଼ିଂ ପ୍ରୋସେସ୍ରେ ତାକୁ ଆହୁରି ସେ ବ୍ରିଡ୍ କଲା ପରେ ସେ ବଂଶ ବୃଦ୍ଧି କରିବା ପାଇଁ ଯେମିତି ସେ ପସିବଲ୍। ସେଇଥିପାଇଁ ତ ସେମାନେ ସେଇ ଜିରାଫଟାକୁ ଦେଲେ ଯେଉଁଟାକି ଆଗରୁ ଅଲରେଡ଼ି ସେ ଫାଦର ହେଇଛି। ତେଣୁ ସେମାନେ ଡେଲିବରେଟଲି ସେମିତି କରିଥିବେ ବୋଲି ମୁଁ ଭାବୁନି।
କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଆଜି ପଚରାଯାଏ ଯେ ଜୟର ମୃତ୍ୟୁ ପଛରେ ସିଧାସଳଖ କାହାକୁ ଦାୟୀ କରାଯିବ, ତାର ସ୍ପଷ୍ଟ ଉତ୍ତର କିଛି କୁହାଯାଇ ପାରିବନି ଆଜିର ଦିନରେ।
ତେଣୁ ଯେମିତି କୁହାଗଲା ଯେ ଗୋଟେ ନିରପେକ୍ଷ ତଦନ୍ତ ଦରକାର, ଯୋଉଟାକି ସେ ଆମ ଷ୍ଟେଟ୍ର ହେଇନଥିବ କି ୱେଷ୍ଟବେଙ୍ଗଲ ଷ୍ଟେଟ୍ର ହେଇନଥିବ। ତେଣୁ ସେଇଟା ହେଲା ପରେ ଜଣାପଡ଼ିବ। କିନ୍ତୁ ମୁଁ ଭାବୁନି ଏଇଟା ଗୋଟେ ଡେଲିଭରେଟ୍ ଆଟେମ୍ପ୍ଟରେ କିଏ ଗୋଟେ ଖରାପ ଆନିମଲ୍ ଦେଇଥିବ କି କିଏ ଡେଲିଭରେଟଲି ଗୋଟେ, ଆମେ ଯେହେତୁ ଗୋଟେ ଭଲ କାମ ପାଇଁ ଯାଉଛେ, ଆମେ କଦାପି ଜାଣିକି ତ ଆଉ ଆଣୁନେ ଗୋଟେ ଡିଜିଜ୍ଡ ଆନିମଲ୍। ତେଣୁ ଏଇଟା ଜଣାପଡ଼ିବ ଯଦି କ'ଣ ହେଇଥିବ ପ୍ରକୃତ ଜିନିଷ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ନେକ୍ସଟ ୟା ପରେ କ'ଣ ପ୍ରଶ୍ନ ଉଠୁଛି ଯେ ଯଦି ଏମାନେ ଅନୁରୋଧ କରନ୍ତି ଆଉ ଗୋଟିଏ ଜିରାଫକୁ ଦେବା ପାଇଁ, ଯୋଉଟା ଅନୁରୋଧ ମଧ୍ୟ କରାସରିଛି, ସେଣ୍ଟ୍ରାଲ ଜୁ ଅଥରିଟିକୁ ଆଜି ଅନୁରୋଧ କରାଯାଇଛି ଯେ ଆଲିପୁର ଜୁରୁ ପୁଣି ଥରେ ଗୋଟିଏ ଜିରାଫକୁ ଆଣିବା ପାଇଁ ପରମିଶନ ମିଳୁ, ଏବଂ ଆଲିପୁର ବାଲା ମଧ୍ୟ କହୁଛନ୍ତି, ଆଲିପୁର କର୍ତ୍ତୃପକ୍ଷ, ଚିଡ଼ିଆଖାନା କର୍ତ୍ତୃପକ୍ଷ ଯଦି ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି, ଯଦି ଓଡ଼ିଶା ସରକାର ଚାହିଁବେ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ଚାହିଁବେ, ତାହେଲେ ସେମାନେ ଦେବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପ୍ରୋସେସ୍ ଗୋଟେ 6 ମାସ ଲାଗିବ। ଏହାର ପ୍ରତିବଦଳରେ ପୁଣି କିଛି ଦେବାକୁ ପଡ଼ିବ ନା ମୋରାଲ ଗ୍ରାଉଣ୍ଡରେ ବି ସେମାନେ ଦେଇପାରିବେ?
ପ୍ରତିବଦଳରେ ଦେବାକୁ ନ ପଡ଼ିପାରେ ହୁଏତ, କିନ୍ତୁ ପ୍ରଥମ କଥା ହେଉଛି ଇନକ୍ୱାରି ରିପୋର୍ଟରେ ଯଦି ସେଇଟା ପ୍ରମାଣିତ ହୁଏ ଯେ ତାଙ୍କ ଜୁର କିଛି ଏଥିକାଲ ମିଷ୍ଟେକ୍ ରହିଛି, ଯୋଉଟା ମାନେ ବିଶ୍ୱାସ କରିକି ତ ଏ କାରବାର ହୁଏ, ଯଦି ସେମାନେ ଜାଣିଶୁଣି ଲୁଚେଇଥିବେ ବା ଛପେଇଥିବେ, ନ ଜାଣି କେହି ଜାଣିବା ଚାହିଁବେନି ଜାଣିକରି କରିବା ପାଇଁ ଏଭଳି ଗୋଟେ ଦୁର୍ଘଟଣା। କାରଣ ଯିଏ ଆଣୁଛି ସିଏ ବି ଭଲ ଜିନିଷ ଆଣିବାକୁ ଚାହିଁବ। ଏମାନେ ବି କହୁଛନ୍ତି ଆମେ 6 ବର୍ଷ ତାକୁ ହେଇଥିଲା, ଭଲ ତାର ସ୍ୱାସ୍ଥ୍ୟ ଥିଲା, ଦେଖିକି ଆଣିଛୁ, ଏବଂ ତାଙ୍କ ସେମାନେ ବି ହେଲ୍ଥ ସାର୍ଟିଫିକେଟ୍ ଦେଇଛନ୍ତି, quite healthy and fit for production and etcetera. ତେଣୁ ଯଦି ଭୁଲ ତାଙ୍କର ପ୍ରମାଣିତ ହୁଏ, ସେ କିଛି ତଥ୍ୟ ଲୁଚେଇଛନ୍ତି ବୋଲି ଜାଣତରେ ଲୁଚେଇଛନ୍ତି ବୋଲି ଯଦି ପ୍ରମାଣିତ ହୁଏ, ଯେଉଁଟା ପସିବୁଲ୍ ହେବ କେବଳ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେଲେ, ତାହେଲେ ହୁଏତ ସେ ନିଶ୍ଚିତ ଭାବରେ ସେମାନେ ଦେବା ଉଚିତ ମଧ୍ୟ।
ସାର୍, ଆପଣଙ୍କର ବି ସାର୍, ଆପଣଙ୍କର ବି ଏଇ କମିଟିର ତଦନ୍ତ ଉପରେ ଭରସା ନାହିଁ?
ମୋରାଲ ଦୃଷ୍ଟିରୁ ମଧ୍ୟ ସେମାନେ ଦେବା ଉଚିତ। ନାଇଁ, ଭରସା ଦେଖନ୍ତୁ, କମିଟିରେ ତ ଦକ୍ଷ ଲୋକ ଅଛନ୍ତି, ତାଙ୍କର ସବଜେକ୍ଟ ମ୍ୟାଟର ଉପରେ ତାଙ୍କର ଜ୍ଞାନ ବା ଏ ଉପରେ କାହାର ପ୍ରଶ୍ନ ନାହିଁ।
Doubt ନାହିଁ, exactly.
କାରଣ ସେ ଆଲିନ ଆଚାର୍ଯ୍ୟ ସାହେବ ଥିଲେ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ହିସାବରେ, ସେ ମୂଳରୁ ନନ୍ଦନକାନନ ଶେଷ ପର୍ଯ୍ୟନ୍ତ ଥିଲେ। ଆଉ ସରୋଜ ପଟ୍ଟନାୟକ ସାହେବ ତ ନନ୍ଦନକାନନ ଡାଇରେକ୍ଟର ଥିଲେ, ଚିଫ୍ ୱାଇଲ୍ଡ ଲାଇଫ୍ ଥିଲେ। ତେଣୁ କିଛି ସେଇଟା ନାହିଁ। କିନ୍ତୁ ଘଟଣା ହେଉଛି ଏଇଟାକୁ ସେମାନେ ହୁଏତ ଆଙ୍କର ଇନକ୍ୱାରି ରିପୋର୍ଟକୁ ସେମାନେ ଚ୍ୟାଲେଞ୍ଜ କରିଦେଇ ପାରନ୍ତି ଯେ ଆପଣ ଇଣ୍ଟରନାଲି କରିଦେଇଛନ୍ତି।
Accept ନ କରିପାରନ୍ତି,
ତାଙ୍କର ଗୋଟେ ଇଣ୍ଟରନାଲି ବସିକି ସେ କହିବେ, ନାଇଁ, ଆମେ ଠିକଟା ଦେଇଛୁ। ସେ ତ 4 ଦିନ 5 ଦିନ ରହିଲା, ଆମ କିପର ସେଠି ନେଇକି ଛାଡ଼ିକି ଆସିଥିବ, ତାପରେ ସେ ଦେଖିଲା ରହିଲା, ହଠାତ୍ କ'ଣ ହେଲା ଆମେ କେମିତି କହିବୁ? ଏସବୁ ଗୁଡ଼ାକ ପାଇଁ ଗୋଟେ ଯଦି ଆଉଟସାଇଡର ନିରପେକ୍ଷ ତଦନ୍ତ ହେଇଥାନ୍ତା, ମୋର ଭାବୁଛି ଭଲ ହେଇଥାନ୍ତା। କିନ୍ତୁ ନିରପେକ୍ଷ ତଦନ୍ତରେ ସେମାନେ କିଛି ଗୋଟେ ଜଣାପଡ଼ିଥାନ୍ତା ଯେ ସେମାନଙ୍କର ଆଗରୁ ସେଇଟା ବ୍ଲଡ ସେରମରେ ତାର ଥିଲା, ଇନଫେକ୍ସନ୍ ଥିଲା ବୋଲି ଜଣାପଡ଼ିଥାନ୍ତା, ତାହେଲେ ତାଙ୍କୁ ପ୍ରେସରାଇଜ ମଧ୍ୟ କରାଯାଇପାରନ୍ତା। ସେଣ୍ଟ୍ରାଲ ଜୁ ଅଥରିଟି ଚାହିଁଲେ ବି ପ୍ରେସରାଇଜ କରିପାରିବ, ନାଇଁ ତମେ ଆଉ ଗୋଟେ ଦିଅ। ହୁଏତ କିଛି ଲେସର ଆନିମଲ ନେଇକି ଦେଇ ଦେଇପାରନ୍ତି, ବାଘ ଚାରିଟା ନ ନେଇକିରି ଗୋଟେ ଛୋଟ ଛୋଟ କିଛି ଆନିମଲ ନେଇକିରି ବି ସେମାନେ ଦେଇ ଦେଇପାରନ୍ତି।
ଓକେ ସାର୍, ଶେଷରେ ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେଉଁ ରୋଗର ନାଁ ଆଜି ନିଆଗଲା ଥାଲେରିଆ ପାରାସାଇଟ୍, ଏଇ ରୋଗ ନନ୍ଦନକାନନରେ ହୋଇଥାଇପାରେ ନା ଆଲିପୁର ଜୁରେ ହୋଇଥାଇପାରେ? କ'ଣ ଅନୁମାନ? 5 ଦିନ ପରେ ଜୟର ମୃତ୍ୟୁ ଘଟୁଛି, ନନ୍ଦନକାନନରେ ହୋଇଥାଇପାରେ ନା ଆଲିପୁରରେ ହୋଇଥାଇପାରେ?
ନନ୍ଦନକାନନରେ ଏଇଟା ହେବା ସମ୍ଭବ ନୁହେଁ, କାରଣ ସିଏ ଏପର୍ଯ୍ୟନ୍ତ କୌଣସି ତା ସାଥୀ ସହିତ ବି ମିଶିବାକୁ ଦିଆହେଇନଥିଲା। ଖୁସି ସହିତ ବି ତାକୁ ମିଶିବାକୁ ଦିଆହେଇନଥିଲା। ଗୋଟେ ପାର୍ଟିସନ କରି ଅଲଗା ଅଲଗା ରଖା ହେଇଥିଲା। ଉଭୟ ପରସ୍ପରକୁ ଦେଖୁଥିଲେ, but they have not yet met. ସେମାନେ ବା ସେମାନଙ୍କ ପରସ୍ପର ଭିତରେ ହେଇ ମିଳାମିଶା ହେଇନାହିଁ। ତେଣୁ ନନ୍ଦନକାନନରେ ଏ ପାରାସାଇଟଟା ଥିଲେ ଅନ୍ୟ ଜୀବଜନ୍ତୁ ବି ଆକ୍ରାନ୍ତ ହେଇସାରନ୍ତେଣି ଏତେବେଳକୁ। ଯଦି ଏଇଟା 4-5 ଦିନ ଭିତରେ ବା 8 ଦିନ ଭିତରେ ତାର ଫଳାଫଳ ପ୍ରକାଶ ପାଉଛି ବା କିଛି ଗୋଟେ ଅଘଟଣ ଘଟିଯାଉଛି, ମୋତେ ଲାଗୁଛି ଯଦି ହେଇଛି ଏଇଟା ସେ ଆଲିପୁର ହେଇଛି। କାରଣ ମୋଷ୍ଟଲି ଏଇଗୁଡ଼ାକ ସବୁ ଇନବ୍ରିଡିଂ କେସ୍ରେ ଯାହାଙ୍କର ସେମାନଙ୍କ ଯେତେ ଇନବ୍ରିଡିଂ ହେବ ସେତେ ସେମାନଙ୍କର ବ୍ଲଡ ଇଏଟା ବ୍ଲଡ ଡିଜିଜ୍ ବେଶୀ ଅଧିକା ହେବ। ଏଇଟା ସାଧାରଣ କ୍ଷେତ୍ରରେ, ମଣିଷ କ୍ଷେତ୍ରରେ ବି ସେଇଆ। ସେଥିପାଇଁ ତ ମାନେ ନିଜ ଗୋତ୍ରରେ ବାହାଘର କରିବା ବି ମନା ହେଇଥାଏ। That is the reason କାହିଁ ନିଜ ଗୋତ୍ରରେ ବାହାନ୍ତିନି ସେଇଥିପାଇଁ। କେବଳ ଯଦି ସେମ୍ ବ୍ଲଡରେ ଇନବ୍ରିଡିଂ ଚାଲେ ତାହେଲେ ନିଶ୍ଚିତ ଭାବରେ ବ୍ଲଡ ମାନେ ଇମ୍ପ୍ୟୁରିଟି ବଢ଼ି ବଢ଼ି ଚାଲିବ ଏବଂ କିଛି ଗୋଟେ ଆକ୍ରମଣ ହେଲେ ପାରାସାଇଟ୍ ଜଲ୍ଦି ସେଟାକୁ ବ୍ଲଡକୁ ସଂକ୍ରମିତ ହେଇଯିବ।
ଓକେ, ସେ ତ ବିଶ୍ୱଜିତ ମହାନ୍ତି, ଗୋଟେ ଜିନିଷ ଆପଣଙ୍କର ବି ସେ ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି ଯେ ଜୟର ଜୀବନ କିଏ ନେଲା? ଯଦି ଆଜିର ଦିନରେ ପ୍ରଶ୍ନ ଉଠେ ତାହେଲେ ସ୍ପଷ୍ଟ ଉତ୍ତର ରିପୋର୍ଟ ଆସିଲା ଯେ ଅପେକ୍ଷା କରିବାକୁ ପଡ଼ିବ କି ନା ଆମେ କହିପାରିବା ଯେ ଉଭୟ ପଟରୁ କିଛି ନା କିଛି କୌଣସି ନା କୌଣସି ଜାଗାରେ ଭୁଲ ରହିଲା ଯୋଉଥିପାଇଁ ଜିରାଫର ମୃତ୍ୟୁ ଘଟିଲା?
ନାଇଁ, ଗୋଟେ ତ କାରଣ ମାନେ ମୃତ୍ୟୁ ତ ଏମିତି ହଠାତ୍ ଗୋଟେ ହେଲ୍ଦି ଆନିମଲ୍ ଆସୁଛି, ମାନେ ଆମେ ଦେଖୁଛୁ ସୁସ୍ଥ ସବଳ ଆନିମଲ୍ ଅଛି, ଆସୁଛି, ପହଞ୍ଚୁଛି, ତାପରେ ଅଳ୍ପ ଦିନରେ ମରିଯାଉଛି। ନିଶ୍ଚିତ ଗୋଟେ କାରଣ ଅଛି। ଏଇଟା ନ୍ୟାଚୁରାଲ ପ୍ରୋସେସ୍ ନୁହଁ। ଆମେ କହିପାରିବାନି ଯେ ଜୟ ମରିଗଲା ନ୍ୟାଚୁରାଲ ପ୍ରୋସେସ୍ କି ବୁଢ଼ା ହେଇଗଲା ମରିଗଲା, ସେ ତ ସେଇ ଜିନିଷଟା କହିହେବନି। ତେଣୁ ଏକ୍ଜାକ୍ଟ ଫ୍ୟାକ୍ଟ ହଁ, ସମବଡି is responsible.
ମୃତ୍ୟୁ ପଛରେ ଜଣେ କିନ୍ତୁ ଦାୟୀ।
ସେ ରେସ୍ପନ୍ସିବିଲିଟିଟା କୋଉଠି ଲାଗ କରୁଛି, ନନ୍ଦନକାନନ କି ଆଲିପୁର ଜୁରେ, ତା ପାଇଁ ସେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ନହେଲେ ଜଣାପଡ଼ିବ।
ଆପଣଙ୍କର ଆକଳନ?
ଯଦି ମୁଁ ଆପଣଙ୍କୁ ପଚାରେ ଯେ ବ୍ୟକ୍ତିଗତ ଭାବରେ ଆପଣ ପୁରା ପ୍ରୋସେସ ଭିତରେ ଯଦି ଆପଣଙ୍କୁ ବ୍ୟକ୍ତିଗତ ମତ ପଚାରେ ଯେ କୋଉଠି ପ୍ରକୃତରେ ଦୋଷ ତ୍ରୁଟି ରହିଲା ଯେଉଁଥିପାଇଁ ଜୟର ମୃତ୍ୟୁ ଘଟିଲା?
Very difficult to say. ମାନେ ମୁଁ I don't want to speculate, କାରଣ I don't want to ନାଇଁ, ଏକ୍ସପର୍ଟ ହିସାବରେ I don't want to destroy people's reputation.
ଆପଣ ଜଣେ expert ହିସାବରେ
କାରଣ ନନ୍ଦନକାନନ କର୍ତ୍ତୃପକ୍ଷ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତାଙ୍କ ଜନ୍ତୁମାନଙ୍କୁ ସେଭ୍ ରଖିବା ପାଇଁ, ଆଲିପୁର କର୍ତ୍ତୃପକ୍ଷ। ତେଣୁ let us wait for the report ଇଏ। କିନ୍ତୁ ଆଉ ଗୋଟେ ଏଠି ଗୋଟେ ଜଷ୍ଟ ଲିଟିଲ ଆସାଇଡ୍, ଆମକୁ ଟିକେ ଯିବାକୁ ପଡେ ନନ୍ଦନକାନନ ମ୍ୟାନେଜମେଣ୍ଟ ଉପରେ। ଆପଣ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, କାହିଁକିନା ଏବେ ଯେ ନିର୍ଦ୍ଦେଶକ ଅଛନ୍ତି ସେ ଇନଚାର୍ଜରେ ଅଛନ୍ତି, ଆଡିସନାଲ ଚାର୍ଜ। ବର୍ଷେ ହେଇଗଲା, ସରକାରଙ୍କର ଏତେ ମାନେ ଅବହେଳା ନନ୍ଦନକାନନ ପ୍ରତି କରିଛନ୍ତି ଯେ ତାଙ୍କୁ ଜଣେ ଫରେଷ୍ଟ ଅଫିସର ସେ ପାଇପାରୁନାହାନ୍ତି ଯିଏକି ଫୁଲ୍ ଟାଇମ୍ ଡାଇରେକ୍ଟର କରି ତାଙ୍କୁ ଅବସ୍ଥାପିତ କରିବେ ନନ୍ଦନକାନନରେ, ଯାହାଫଳରେ କି ଯେ ଡାଇରେକ୍ଟର ରହିବେ ସେ ଫୁଲ୍ ଆଟେନସନ ଦେଇପାରିବେନି। ନନ୍ଦନକାନନ ଗୋଟେ ଝାମେଲା ଜାଗା, ସବୁବେଳେ ଏଇ ପ୍ରୋବ୍ଲେମ ଅଛି, କୋଉ ଆନିମାଲ ଆସିଲା, କୋଉ ଆନିମାଲ ଗଲା, ସେ ଠିକ୍ ସେ ଗଲା କି ନାହିଁ, ଠିକ୍ ସେ ଏଗୁଡ଼ା ସବୁ ତଦାରଖ କରିବା କଥା। ହୁଏତ ପ୍ରେଜେଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି ତାଙ୍କୁ ସେତିକି ସମୟ ମିଳିନଥିବ ତାକୁ ଦେଖିବା ପାଇଁ, ଓଭରସି କରିବା ପାଇଁ, କାରଣ ଏଇଟା ଗୋଟେ ରେସ୍ପନ୍ସିବଲ ଲୋକ। ଏଇଟା ସରକାରଙ୍କର ଦୋଷ ରହୁଛି, ଓଭରଅଲ୍ ମ୍ୟାନେଜମେଣ୍ଟ ଫେଲିଓର ପୁରା, କାରଣ ବର୍ଷେ ହେଲା ଜଣେ ଆଡିସନାଲ ଚାର୍ଜ ରଖାଯାଇଛି। ଆଉ ଗୋଟେ ଦୁଇ ନମ୍ବର କଥା, ନନ୍ଦନକାନନ ଡାଇରେକ୍ଟରଙ୍କ ଅଫିସ କାହିଁକି ରହିଛି ଶହୀଦନଗର ଏପର୍ଯ୍ୟନ୍ତ ଆମେ ସେଟା ବୁଝିପାରୁନୁ। ସେ 2000 ମସିହା ଯେତେବେଳେ 13ଟି ବାଘ ମରିଥିଲେ, ଆମେ ସେତେବେଳେ ଘୋର ଭାବରେ ଡିମାଣ୍ଡ କରିଥିଲୁ, ମାନେ ଦୃଢ଼ ଭାବରେ, ଯେ ନନ୍ଦନକାନନ ଡାଇରେକ୍ଟର ଅଫିସକୁ ଇମିଡିଏଟଲି ସିଫ୍ଟ କର ଟୁ the park. Park ବାହାରେ ଡାଇରେକ୍ଟର ବସିବା ନଜିର ବହୁତ କମ ଭାରତବର୍ଷରେ ଅଛି, ଏମିତି କୋଉଠି ନାହିଁ। Plus Nandankanan second biggest zoological park in the country, ତା ଡାଇରେକ୍ଟର ବାହାରେ ବସୁଛନ୍ତି, ତାମାନେ ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟର ପ୍ରୋବ୍ଲେମ ହବ।
ତ ଏବେ ବି ସେଇ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ ଏବେ ବି ରହିଛି ଯୋଉଟା ସରକାରଙ୍କର ଗୋଟେ ଆଟେନସନ
ନିଶ୍ଚୟ ଦିଟା ଇସ୍ୟୁ ଅଛି। ଦିଟା ଇସ୍ୟୁ ଅଛି। ସରକାର 16 ବର୍ଷ ହେଇଗଲା, 16 ବର୍ଷ ହେଇଗଲା ଡାଇରେକ୍ଟରଙ୍କ ଅଫିସଟାକୁ ସିଫ୍ଟ କରିପାରିଲେନି from Shahidnagar to Nandankanan, number one.
ଆଟେନସନ ଦେଇପାରିନାହାନ୍ତି।
Number two, ବର୍ଷେ ହେଇଗଲା ଜଣେ ଫରେଷ୍ଟ ଅଫିସର ସେ ପାଉନାହାନ୍ତି ସିସିଏଫ ର୍ୟାଙ୍କର, ଯିଏକି ନନ୍ଦନକାନନ ଡାଇରେକ୍ଟର ହେବେ। ଜଣେ ସିସିଏଫ ୱାଇଲ୍ଡ ଲାଇଫ ଯିଏ ଅଛନ୍ତି, ପଣ୍ଡା ସାହେବ ଯିଏ ଅଛନ୍ତି, ସୁଦର୍ଶନ ପଣ୍ଡା, ତାଙ୍କୁ ଆଡିସନାଲ ଚାର୍ଜ ରଖାହେଇଛି ବର୍ଷେ ହେଲା।
ଏବଂ ମ୍ୟାନ ପାୱାର ଏନଫ୍ ଅଛନ୍ତି, ମ୍ୟାନ ପାୱାର ଏନଫ୍ ଅଛନ୍ତି?
ସେ କେମିତି ଆପଣ ଫରେଷ୍ଟ ଆରଣ୍ୟ ଭବନ ଯଦି ଯିବେ, ଅବିକା ସିଏଫ ଆଉ ସିସିଏଫ ଙ୍କର ପିଅନ ଠୁ ଅଧିକା ସଂଖ୍ୟା ଅଛନ୍ତି। ଏତେ ପ୍ରମୋସନ ପାଇ ସବୁ ଲୋକ ଅଛନ୍ତି, ତାଙ୍କ ଭିତରୁ କାହାକୁ ସରକାର ପାଉନାହାନ୍ତି, ବାଛି ପାରୁନାହାନ୍ତି, ଦକ୍ଷ ଅଫିସର ପାଉନାହାନ୍ତି ଯେ ତାଙ୍କୁ ଆଣିକି ବସିବା ପାଇଁ। ଜଣକୁ ଯିଏ ଜଣକୁ ଅଲରେଡି ଗୋଟେ ପୋଷ୍ଟ ଦେଇଛନ୍ତି ସିସିଏଫ ୱାଇଲ୍ଡ ଲାଇଫ, ତାଙ୍କୁ ଆଡିସନାଲ ଚାର୍ଜ ଦିଆଯାଇଛି ବର୍ଷେ ପାଇଁ। ଏଥିରୁ ଜଣାପଡୁନି ନନ୍ଦନକାନନ କି ଅବହେଳା ହେଇ ଅବସ୍ଥାରେ ପଡ଼ିଛି।
ଓକେ, ସେଟା ଗୌରବ ଏଦେନ ଗୋଟେ ଶେଷରେ ମୁଁ ଆପଣଙ୍କ ସହିତ ଆଲୋଚନା ଶେଷ କରିବାକୁ ଚାହିଁବି। ପ୍ରଶ୍ନ ଏଇଟା ବି ସ୍ୱାଭାବିକ ଭାବରେ ମନକୁ ଆସୁଛି ଯେ ଯୋଉ ରୋଗ କଥା କୁହାଯାଉଛି ଥାଲେରିଆ ପାରାସାଇଟ୍, ଯୋଉଟାରେ ଜୟ ଆକ୍ରାନ୍ତ ଥିଲା ଆଲିପୁର, ଯଦି ଆକଳନ ପ୍ରାଥମିକ ସ୍ତରରେ କରାଯାଏ ଏବଂ ଧରାଯାଏ ଯେ ଆଲିପୁର ଜୁରେ ଯଦି ସେ ଆକ୍ରାନ୍ତ ଥାଏ, ତାହେଲେ ସେଇଠାରେ ଏବଂ ତା ଔରସରୁ ଜନ୍ମ ହୋଇଥିବା ଅନ୍ୟ ଜିରାଫ କଥା କୁହାଯାଉ କିମ୍ବା ଅନ୍ୟ ବନ୍ୟଜନ୍ତୁଙ୍କ କଥା କୁହାଯାଉ, ତାହେଲେ ସେଇଠାରେ ମଧ୍ୟ ଏଇ ରୋଗ ବ୍ୟାପିଥିବାର ସମ୍ଭାବନା ଏବଂ ଆଶଙ୍କା ସୃଷ୍ଟି ହେବ କି?
ନାଇଁ, ଦେଖନ୍ତୁ, ସେଇ ଯେଉଁ ଆନିମାଲ ବର୍ତ୍ତମାନ ମରିଛି ଜୟ, ସେଇଟା ଏମାନେ କହୁଛନ୍ତି ଯେ 15 ଦିନ କି 20 ଦିନ ତଳୁ ସେଇଟା ଥିବ ସେ ପାରାସାଇଟ୍, ଯେଉଁଟାକି ଷ୍ଟ୍ରେସ୍ରେ ବାହାରକୁ ଆସିଲା। ତେଣୁ ସେ ଯେଉଁ ମେଟିଂ କରିଛି ସେଠି ତାର ଯେଉଁ ଛୁଆ ଅଛି ସେଇଟା ତ ବହୁତ ପୂର୍ବରୁ, ତେଣୁ ସେ ଛୁଆକୁ ସେଇ ଡିଜିଜ୍ ଥାଇପାରେ, ନଥାଇ ବି ପାରେ। ତେଣୁ ସେ ଛୁଆଟା ରେ ସେଇ ଡିଜିଜ୍ ଥିବ କି ଅଲଗା ଆନିମାଲରେ ସେଇ ଡିଜିଜ୍ ଥିବ କି ନଥିବ, ସେଇଟା ବିଲକୁଲ ତଦନ୍ତ ସାପେକ୍ଷ।
ଆକଳନ ବର୍ତ୍ତମାନ ସମୟରେ କିଛି କରିବା ହୁଏତ ଠିକ ରହିବନି।
ଏଇଟା this is too early to tell all this.
Okay, Sita Patnaik, ମୁଁ ବର୍ତ୍ତମାନ ସମୟରେ ବିତର୍କ ଶେଷ କରିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଆଉ ଏକ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି। ଯଦି ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ରାଜ୍ୟ ସରକାର କହୁଛନ୍ତି ଯେ ଭୁଲ ରହିଗଲା ଆଲିପୁର ଜୁ କର୍ତ୍ତୃପକ୍ଷଙ୍କ ଠାରେ, ତାହେଲେ ସେ ରିପୋର୍ଟ ଆଧାରରେ ଏମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବେ କି ନା କେବଳ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ନିକଟରେ ଆବେଦନ କରିବେ, ତାର ଫଳ କିଛି ରହିବନି?
ନାଇଁ, ରାଜ୍ୟ ସରକାର ଏପର୍ଯ୍ୟନ୍ତ କହିଲେଣି କି ନାହିଁ ମୁଁ ଜାଣିନି। ଯୋଉ ଆଲିପୁର ଯୋଉ ଅଥରିଟିଙ୍କ ଭୁଲ ରହିଗଲା, ହୁଏତ ନନ୍ଦନକାନନ କର୍ତ୍ତୃପକ୍ଷ କହୁଥିବେ ଯେ ସେଠି ପ୍ରପରଲି ଟ୍ରିଟମେଣ୍ଟ ତାର କରାହେଇନି ବା ତାର ଡିଟେକ୍ସନ କରାହେଇନି, ହେଲ୍ଥ ଡୋସିୟର ମେଣ୍ଟେନ୍ ହେଇନି। କିନ୍ତୁ ଆକ୍ସନ ତାର ନେବାକୁ ହେଲେ ସେଣ୍ଟ୍ରାଲ ଜୁ ଅଥରିଟିକୁ ଆମକୁ ଯିବାକୁ ପଡ଼ିବ।
ଓକେ, ଆମ ସହିତ ସୁଦର୍ଶନ ପଣ୍ଡା ସାମିଲ ହୋଇଛନ୍ତି ଫୋନ ଲାଇନରେ, ନନ୍ଦନକାନନ କର୍ତ୍ତୃପକ୍ଷ, ନନ୍ଦନକାନନ ନିର୍ଦ୍ଦେଶକ ଡକ୍ଟର ସୁଦର୍ଶନ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ପ୍ରଶ୍ନ ୟାରି ଭିତରେ ଆସୁଛି, ମନରେ ଅନେକ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଏହା ରହିବ ଯେ ଯଦି ବର୍ତ୍ତମାନ ସମୟରେ ଜୟର ମୃତ୍ୟୁ ଘଟିଛି, ତାହେଲେ ଏଥିପାଇଁ ଦାୟୀ କାହାକୁ କରାଯିବ? ଆଲିପୁର ଜୁ କର୍ତ୍ତୃପକ୍ଷ ସେମାନେ ନିଜର କର୍ତ୍ତୃପକ୍ଷ ଠିକ ସେ କାମ କରିନଥିଲେ, ଯେଉଁଥିପାଇଁ ଏଭଳି ଏକ ସ୍ଥିତି ସୃଷ୍ଟି ହେଲା କି?
ସାର୍, ଯୋଉ ଆନିମାଲଟି ଆସିକି ଏଠି 6 ଦିନ ପରେ ମୃତ୍ୟୁବରଣ କଲା, ସେ ଗୋଟେ ବ୍ଲଡ ପାରାସାଇଟ୍, ପ୍ରୋଟୋଜୋଆନ ପାରାସାଇଟରେ ଇନଫେକ୍ଟେଡ ଥିଲା। ତେଣୁ ଯୋଉ ଇନଫେକ୍ସନ ଥିଲା ସେଟା ୟୁଜୁଆଲି 50% ପାରାସାଇଟିକ ଲୋଡରେ ତାର ଫିଜିକାଲ କିଛି ସିମ୍ପଟମ ଦେଖାଏ ନାହିଁ ଏବଂ ଇଣ୍ଡିଆରେ ୟାର ଟ୍ରିଟମେଣ୍ଟ କି ଇନସିଡେନ୍ସ ଏପର୍ଯ୍ୟନ୍ତ କୋଉ ଜୁରେ ରେକର୍ଡ କରାହେଇନାହିଁ। ଓନ୍ଲି ସାଉଥ ଆଫ୍ରିକା ଆଣ୍ଡ କେନିଆରେ ଏ ଡିଜିଜର ପ୍ରିଭିଲେନ୍ସ ଅଛି ଏବଂ ସେଥିପାଇଁ ତାଙ୍କର ରିସର୍ଚ୍ଚ ପେପର ସବୁ ପବ୍ଲିଶ ହେଇଛି। ଏଇଟା 50% ପାରାସାଇଟିକ ଲୋଡ ଥିଲା ପର୍ଯ୍ୟନ୍ତ କିଛି ସିମ୍ପଟମ ଆନିମାଲର ଦେଖେଇବ ନାହିଁ ଏବଂ ନର୍ମାଲ ବ୍ଲଡ ଟେଷ୍ଟରେ ଏଇଟା ପାରାସାଇଟଟା ବାହାରିବ ନାହିଁ, ସିରୋଲୋଜିକାଲ ଟେଷ୍ଟ PCR ରେ ରନ୍ କଲେ ବାହାରିବ।
ତେଣୁ ଯଦି ଆଲିପୁର ଜୁ ଏ ବିଷୟରେ ଯଦି ତାଙ୍କର ଜ୍ଞାନ ଥାନ୍ତା ଯେ ଏଇ ଡିଜିଜ୍ ଆନିମାଲଟା କ୍ୟାରି କରୁଛି, ତାହେଲେ ସେମାନେ ସେ ଆନିମାଲକୁ ତାଙ୍କର ଗ୍ରୁପରେ, ଜିରାଫର ପୁରା ଗ୍ରୁପରେ ରଖିନଥାନ୍ତେ। ଏ ଜିରାଫ ଅନ୍ୟ ଜିରାଫ ସାଙ୍ଗରେ ମିଶିକି ଥିଲା ଏବଂ ଏ ଡିଜିଜଟା ଟ୍ରାନ୍ସମିଟ ହୁଏ ଟିକରେ, ଟିଙ୍କର ମାଧ୍ୟମରେ। ଏଟା ଏୟାର ବର୍ନ କି ୱାଟର ବର୍ନ ଡିଜିଜ ନୁହେଁ। ତେଣୁ ଯେତେବେଳେ ଫିଜିକାଲି କିଛି ଆବନର୍ମାଲିଟି ଦେଖାଗଲାନି ଏବଂ ଆମ ନନ୍ଦନକାନନକୁ ଆସିଲା ପରେ ମଧ୍ୟ ଏଇ 5-6 ଦିନ ହେଲା ନର୍ମାଲି ତାର ବିହେଭିୟର ନର୍ମାଲ ଥିଲା, ଖାଇବା ପିଇବା ନର୍ମାଲ ଥିଲା, ଚାଲିଚଳନ ନର୍ମାଲ ଥିଲା। ତେଣୁ କାହାକୁ ଆଲିପୁର ଜୁକୁ ଦାୟୀ କରିବା କି ନନ୍ଦନକାନନକୁ ଆମର ଡକ୍ଟର ମାନଙ୍କୁ ଦାୟୀ କରିବା, ଏଟା ସମୀଚୀନ ନୁହଁ, କାହିଁକିନା ଏଟା ଡିଟେକ୍ଟେବୁଲ ନଥିଲା।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ସୁଦର୍ଶନ ପଣ୍ଡା, ଏଇ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ଯଦି ଏହାରି ଭିତରେ ଟିଙ୍କ ଦ୍ୱାରା ଏଇ ରୋଗ ସଂକ୍ରମିତ ହେଉଛି, ତାହେଲେ ନନ୍ଦନକାନନରେ ଏଇ ଆଶଙ୍କା ଦେଖା ଦେଇଥିବ କି? ଯଦି ଯେଉଁ 5 ଦିନ ଭିତରେ ଜୟର ମୃତ୍ୟୁ ଘଟିଲା ଏବଂ ଏହି ସଂକ୍ରମଣ ବ୍ୟାପିଥିବାର ଆଶଙ୍କା କରାଯାଇପାରେ କି?
ନାଇଁ, ଏ ସଂକ୍ରମଣ ଯଦି ଆନିମାଲ କି ଆମର ଏବେ ଟେଷ୍ଟ ହେଇକି ଆଜି କନକ୍ଲୁଜିଭ ପ୍ରୁଫ ବାହାରିଲା ଯେ ଥାଲେରିଆ ବ୍ଲଡ ପାରାସାଇଟରେ ୟାର ଡେଥ୍ ହେଇଛି, ସେଥିପାଇଁ ଆମେ ପ୍ରିଭେଣ୍ଟିଭ ମେଜର ଅଲରେଡି ଆଜି ନେଇସାରିଛୁ। ତାର ଗ୍ରାଉଣ୍ଡ ବର୍ଣ୍ଣିଂ ହେଇସାରିଛି। ଆକାରିସାଇଡ ଯେ ସ୍ପ୍ରେ କରିବା କଥା ସବୁ ପୁରା ଏଣ୍ଟାୟାର ଏରିଆ ପ୍ଲାଣ୍ଟରେ ସବୁ କରାସରିଛି। ତାର ଯୋଉ ସେଲ୍ଟରରେ ଯୋଉଠି ଥିଲା, ସେଠି ଆମେ ତାର କଣ୍ଟ୍ରୋଲ ବର୍ଣ୍ଣିଂ ସେଲ୍ଟର କରିସାରିଛୁ ଏବଂ ଲାଇନ୍ ଟ୍ରିଟମେଣ୍ଟ କରିସାରିଛୁ। ଏବଂ ଅନ୍ୟ ସେ ଜିରାଫ ଏନକ୍ଲୋଜର ଯୋଉଠି ଥିଲା ଜିରାଫ, ତା ପାଖରେ ଅନ୍ୟ ଏନକ୍ଲୋଜର ଦୂର ଦୂରରେ ଅଛି। ଏବଂ ଏଇଟା ଯୋଉ ଡିଜିଜ, ସେଟା କେବଳ ଇଭିନିଂ ହୁଫ୍ ଆନିମାଲକୁ ହୁଏ। ତେଣୁ ଜେବ୍ରା କି ଅନ୍ୟ ଆନିମାଲ ଯୋଉଠି ଅଛନ୍ତି ସେ ରୋଡ ଆରପଟେ, ତାଙ୍କୁ ଏଟା ସଂକ୍ରମଣ କରିବାର ଇଏ ନାହିଁ। ଏୟାର ବର୍ନ କି ୱାଟର ବର୍ନ ଡିଜିଜ ନୁହେଁ। ତେଣୁ ଯାହା ଆମର ପ୍ରିଭେଣ୍ଟିଭ ନବା କଥା ଅଲରେଡି ଆମେ ଆଜି ନେଇସାରିଛୁ।
ଓକେ, ଆପଣମାନେ ଆଲିପୁର ଜୁ କର୍ତ୍ତୃପକ୍ଷଙ୍କ ସହିତ ଏ ବାବଦରେ କଥାବାର୍ତ୍ତା କରିଛନ୍ତି କି ଯେ ହୁଏତ ସଂକ୍ରମଣ ସେଠାରେ ମଧ୍ୟ ଅନ୍ୟ କୌଣସି ଜିରାଫକୁ ହୋଇଥାଇପାରେ, ସେ ବାବଦରେ ସତର୍କ ରହିବା ପାଇଁ?
ମୁଁ ଆଜି ତାଙ୍କର କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା କରିଛି। ଆମକୁ ଆଜି ସ୍ପେସିଫିକାଲି ଆଫ୍ଟରନୁନରେ ସବୁ ରିପୋର୍ଟ ଆସିଲା, ମୁଁ କାଲି ତାଙ୍କୁ ପତ୍ର ମାଧ୍ୟମରେ ଜଣେଇବି।
ଆପଣ ଅନୁରୋଧ କରିବେ ପୁଣି ଥରେ ଆଉ ଏକ ଜିରାଫ ଆଣିବା ପାଇଁ, ନା ଏ ବାବଦରେ ଆଉ କିଛି ଚିନ୍ତା କରାଯାଉଛି, ଶ୍ରୀଯୁକ୍ତ ପଣ୍ଡା?
ମୁଁ ଦୁଇଟି ତାଙ୍କୁ ଅନୁରୋଧ କରିବି। ଗୋଟିଏ ଅନୁରୋଧ ହବ ଯେ ଯୋଉ ଆନିମାଲ ସେଠି ଅଛନ୍ତି ଜିରାଫ ଆଉ 6-7ଟି, ତାଙ୍କୁ ଠିକରେ ଟ୍ରିଟମେଣ୍ଟ କରାଯାଉ। ଏ ଡିଜିଜରେ ଯଦି ଡାଇଗ୍ନୋଜ କରିକି ତାଙ୍କର ପ୍ରାଣ ରକ୍ଷା ହେଇପାରିବ। ସେକେଣ୍ଡରେ ମଧ୍ୟ ରିକ୍ୱେଷ୍ଟ କରିବି ଯେ ଏଇ ପରିସ୍ଥିତିରେ ଯେହେତୁ ଜିରାଫଟିର ମୃତ୍ୟୁବରଣ କଲା, ଆମକୁ ଆଉ ଗୋଟେ ଜିରାଫ ଦେବା ଲାଗି ସେମାନେ କନସିଡର କରିବାକୁ।
ଡକ୍ଟର ପଣ୍ଡା, ଆଉ ଏକ ପ୍ରଶ୍ନ ରହିବ ଯେ ପ୍ରକୃତରେ ଏହାରି ଭିତରେ ଆଲିପୁର ଜୁ କର୍ତ୍ତୃପକ୍ଷ ସେମାନଙ୍କର ଡ୍ୟୁଟି ଠିକ୍ ସେ କରିନାହାନ୍ତି, ଏଭଳି ଏକ ବାତାବରଣ ତିଆରି ହେଉଛି କି? ଯଦି ପ୍ରକୃତରେ ତାର ପ୍ରତ୍ୟେକଟି ଟେଷ୍ଟ ଠିକ୍ ସେ କରାଯାଇଥାନ୍ତା, ତାହେଲେ ହୁଏତ ଆଜିର ଦିନରେ ଜଣାପଡ଼ିଥାନ୍ତା ଯେ ଯେଉଁ ଜିରାଫ ଆସିଥିଲା ତାହା ଥାଲେରିଆ ପାରାସାଇଟ୍ ରୋଗରେ ପୀଡ଼ିତ ଥିଲା।
ଥାଲେରିଆ ପାରାସାଇଟ ର ଅକରେନ୍ସ ଇଣ୍ଡିଆରେ ଏପର୍ଯ୍ୟନ୍ତ କୌଣସି ଜିରାଫର ଡେଥ୍ ହେଇନଥିଲା, ଫାର୍ଷ୍ଟ କଥା। ସେକେଣ୍ଡ କଥା, ୟାର PCR ରେ ଯଦି ବ୍ଲଡ ସାମ୍ପଲ ନେଇକି ରନ୍ କରାଯିବ, ତେବେ ଯାଇକି ଜଣା ପଡିବ। ନର୍ମାଲ ବ୍ଲଡ ଟେଷ୍ଟରେ ୟାର ଡିଜିଜ ଡିଟେକ୍ଟ ହେଇପାରିବ ନାହିଁ। ତୃତୀୟ କଥା ହେଲା, ଯେହେତୁ ଆନିମାଲଟି ଫିଜିକାଲି ଫିଟ୍ ଥିଲା ଏବଂ ଖାଇବା ପିଇବା କରୁଥିଲା, ସେଥିପାଇଁ କାଲକାଟା ଜୁର ଯୋଉ ଆମକୁ ହେଲ୍ଥ ରିପୋର୍ଟ ଦେଇଛନ୍ତି, ନର୍ମାଲ ଦେଇଛନ୍ତି। ୟାର ଆଗରୁ ସେମିତିଆ କିଛି ପରିଲକ୍ଷିତ ଡିଜିଜ ହେଇନଥିଲା କି ସେମାନେ ଟ୍ରିଟମେଣ୍ଟ ମଧ୍ୟ କରିନାହାନ୍ତି। ଏବଂ ଏଇ ଯଦି ସେମାନେ ଜାଣିଥାନ୍ତେ, ଏଇ ଆନିମାଲଟାକୁ ଅନ୍ୟ ଆନିମାଲ ସାଙ୍ଗରେ ସାଙ୍ଗ କରିକି ଗୋଠରେ ରଖିନଥାନ୍ତେ। ତେଣୁ ନିଶ୍ଚିତ ଭାବରେ ଏହାରୁ ଜଣାପଡୁଛି ଯେ ଆଲିପୁରର ଯୋଉ ଜୁ ଅଫିସିଆଲ୍ସ ବା ତା ଡାଇରେକ୍ଟର ଏ ବିଷୟରେ ଅବଗତ ନଥିଲେ। ଥିଲେ ଏସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସେମାନେ କରିଥାନ୍ତେ।
ଓକେ, ଡକ୍ଟର ପଣ୍ଡା, ଆପଣ କିଛି ପ୍ରଶ୍ନ ରଖିବାକୁ ଚାହିଁବେ ସାର୍? ଓକେ, ଡକ୍ଟର ପଣ୍ଡା, ଇନକ୍ୱାରି ଚାଲିଛି, ଇନକ୍ୱାରି ରିପୋର୍ଟକୁ ଅପେକ୍ଷା ରହିଛି।
ଇନକ୍ୱାରି ତ ଚାଲିଛି।
କିନ୍ତୁ ଡକ୍ଟର ପଣ୍ଡା, ଆପଣ ଶେଷରେ ଆମ ସମସ୍ତଙ୍କୁ ଏହା ଆଶ୍ୱାସନା ଦେଇପାରିବେ କି ଯେ ପ୍ରକୃତରେ କୌଣସି ନା କୌଣସି ଜାଗାରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଖରେ କିଛି ତ୍ରୁଟି ବିଚ୍ୟୁତି ହୋଇନି କିମ୍ବା ଆଲିପୁର ଜୁ ଅଥରିଟିଙ୍କ ପାଖରେ ବି କିଛି ତ୍ରୁଟି ବିଚ୍ୟୁତି ହୋଇନି, ଏଇ ବିଶ୍ୱାସ ନେଇ ଆମେ ଆଗକୁ ବଢିପାରିବୁ କି?
ନାଇଁ, ଶୁଣନ୍ତୁ, ନନ୍ଦନକାନନର କର୍ତ୍ତୃପକ୍ଷ କି ଆମର ଯୋଉ ଅଧିକାରୀ ମାନେ ଆଣିବାକୁ ଯାଇଥିଲେ, ଆଗରୁ ଗୋଟେ ଟିମ୍ ପଠେଇଥିଲି ଚିହ୍ନଟ କରିବାକୁ, ଦେଖିବାକୁ, ରୁଟ୍ ଦେଖିବାକୁ। ସେମାନେ ସେମ୍ ଟିମ୍ ସେମାନେ ଯାଇକି 24 ତାରିଖରେ ଯେତେବେଳେ ଆନିମାଲ ନନ୍ଦନକାନନରେ ପହଞ୍ଚିଲା, ସେ ସୁସ୍ଥ ଥିଲା, ସବଳ ଥିଲା, ଚଲାବୁଲା କରୁଥିଲା ଏବଂ 5 ଦିନ ସାରା ଖାଇବା ପିଇବା କରୁଥିଲା। ତେଣୁ ଏଥିରେ ଅବହେଳା କରିବାର କୌଣସି କାର୍ଯ୍ୟକ୍ରମ ନାହିଁ, କାହିଁକିନା ବହୁତ କଷ୍ଟରେ ଆମେ ଜିରାଫ 2 ବର୍ଷର ନେଗୋସିଏସନ ପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସିଜେଡର ଆପ୍ରୁଭାଲ ପରେ ଆମେ ଆଣିଥିଲୁ। ତେଣୁ ଗୋଟେ ଆନିମାଲ ଆଣିକି, ଏତେ କଷ୍ଟଲି ଆନିମାଲ ଆମର ଦରକାର ଥିଲା ପେୟାରିଂ ପାଇଁ, ସେଥିରୁ କୌଣସି ଅବହେଳା କୌଣସି କର୍ମଚାରୀ ବା ଅଧିକାରୀଙ୍କ ସ୍ତରରେ ହେବାର ସମ୍ଭାବନା ନାହିଁ କି ହେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଦର୍ଶନ ପଣ୍ଡା, ଶ୍ରୀଯୁକ୍ତ ବିଶ୍ୱଜିତ, ସରି, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ବିକେ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଗୌହର ଆବେଦିନ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ରେ। ବଡ଼ ପ୍ରଶ୍ନ ୟାରି ଭିତରେ ଯେ ରିପୋର୍ଟ ୟାରି ଭିତରେ ସାମ୍ନାକୁ ଆସିଛି ଏବଂ ଜଣାପଡୁଛି ଯେ ଥାଲେରିଆ ପାରାସାଇଟ୍ ରୋଗରେ ଜୟ ଆକ୍ରାନ୍ତ ଥିଲା ଏବଂ ଯେଉଁଥିପାଇଁ ଫାର୍ଷ୍ଟ ଇନଷ୍ଟାନ୍ସ ଏମିତି ଗୋଟେ ଦେଖିବାକୁ ମିଳିଲା ଯେଉଁଥିରେ ଯେଉଁ ରୋଗରେ ଜିରାଫର ମୃତ୍ୟୁ ଘଟିଲା। କିନ୍ତୁ ଏହାରି ଭିତରେ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି କ'ଣ ରିପୋର୍ଟ ଦେଉଛି ତା ଉପରେ ଏହାରି ଭିତରେ ସମସ୍ତଙ୍କର ନଜର ରହିବ।